ପ୍ରଣାମ ଓଡ଼ିଶା।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ପ୍ରଣାମ ଓଡ଼ିଶାର ଅଧ୍ୟାୟକୁ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ଆମ ଗହଣରେ ସେ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ଆପଣଙ୍କର ପରିଚୟ କରିବା ଏବଂ ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା, ତାଙ୍କ ସମ୍ପର୍କରେ ମଧ୍ୟ ଆମେ ଅନେକ କିଛି ଆଲୋଚନା କରିବା। ଅଭିନେତ୍ରୀ ଏସ୍ ଏସ୍ ପିଆଲି ଆଜି ଆମ ଗହଣରେ ଅଛନ୍ତି। Good morning.
ପ୍ରଣାମ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ସେ ତାହେଲେ ଆମେ ଆଜି ପିଆଲିଙ୍କ ଠାରୁ ତାଙ୍କର ଏଇ ଜର୍ଣ୍ଣି ସମ୍ପର୍କରେ ଜାଣିବାକୁ ଚାହିଁବୁ। ପ୍ରଥମେ ରିଆକ୍ସନ୍ ଯେ ଆମ ଷ୍ଟୁଡ଼ିଓକୁ ଆସି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ଫାର୍ଷ୍ଟ ଟାଇମ୍ ମୋର ତ ଟିକେ ନର୍ଭସନେସ୍ ଅଛି, ମୋତେ ବହୁତ ଭଲ ଲାଗୁଛି।
କିନ୍ତୁ ପିଆଲି, କେମିତି ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଟିକେ ଆମ ସହିତ ସେୟାର କରିବେ? କାରଣ ଆପଣଙ୍କ ହାତରେ ଆଗାମୀ ଫିଲ୍ମର ଅଫର୍ ମଧ୍ୟ ରହିଛି। ଅଲରେଡ଼ି ଚାରୋଟି ଫିଲ୍ମ, ଦୁଇଟା ହେଇଛି, ଆଉ ଦୁଇଟା ପୁରା ସାଇନ୍ କରିଛନ୍ତି ଆପଣ। କିନ୍ତୁ କ୍ୟାରିୟର କେମିତି ଷ୍ଟାର୍ଟ ହେଇଥିଲା ଆପଣଙ୍କର?
ତ ଫାର୍ଷ୍ଟ ଜର୍ଣ୍ଣି ତ ଜର୍ଣ୍ଣି ଯେହେତୁ ଅଛି, ଫାର୍ଷ୍ଟ ବହୁତ ଟିକେ ହାର୍ଡ଼ ହେଇଥିଲା। ତାପରେ ଏବେ ବି ଚାଲିଛି ସେଇ ଜର୍ଣ୍ଣିଟା ମୋର। ତଥାପି ଟିକେ କଷ୍ଟ ଲାଗୁଛି। ଫାର୍ଷ୍ଟ ଫାର୍ଷ୍ଟ ସମସ୍ତଙ୍କର ଟିକେ ହାର୍ଡ଼ ଲାଗେ ସବୁ ଜିନିଷ, ତ ଚାଲିଛି ବି ଏବେ।
କିନ୍ତୁ ପ୍ଲସ୍ ଟୁ ପଢ଼ୁଛନ୍ତି, ଆ ପୂର୍ବରୁ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି।
ଆଗକୁ ବି
କେମିତି ପ୍ରଥମେ ଆପଣ ମ୍ୟୁଜିକ୍ ଭିଡ଼ିଓ କଲେ? କାହା କଣ୍ଟାକ୍ଟରେ ଆସିଥିଲେ? ଆଗରୁ କିଛି ଥିଲା କି, କଣ୍ଟାକ୍ଟ ଥିଲା କି କାହା ସହିତ ଏ ଲାଇନରେ?
ନାଇଁ, ମୁଁ ଛୋଟବେଳୁ ଓଡ଼ିଶୀ ଶିଖେ, ଡ୍ରଇଂ ଏସବୁରେ ମାନେ ମୁଁ କମ୍ପିଟିସନରେ ଯାଏ। ତ ସେଠି ଜଣେ ମୋତେ ସାର୍ ଭେଟ ହେଇଥିଲେ। ସେ ମୋର ଓଡ଼ିଶୀ ଡ୍ୟାନ୍ସ ଦେଖିକି କହିଲେ କି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଛି, ତ ଯଦି ତୋତେ ଭଲ ଲାଗିବ ତୁ ଆସିକି କର। ତ ସେଠି ମୁଁ ଫାଷ୍ଟ ଚିତ୍ରାଙ୍ଗନା ପରି ମୋର ଫାଷ୍ଟ ଥିଲା ମ୍ୟୁଜିକ୍ ଭିଡ଼ିଓ, ତ ସେଇଟା ମୁଁ କରିଥିଲି ବିଶୁ ସାର୍ଙ୍କର ସେଇଟା। ତ ସେଇଟା ଯେତେବେଳେ କରିଥିଲି, ତାପରେ ଅଫର୍ ଆସିଗଲା ମୋତେ ପାପ, ଯେଉଁଟା ଏଲିନା ଦିଦି ବି ଥିଲେ, ସାନ ଭଉଣୀ କ୍ୟାରେକ୍ଟର ମୁଁ ପ୍ଲେ କରିଥିଲି। ପାପ ପରେ ସାଙ୍ଗେ ସାଙ୍ଗେ ଆସିଗଲା ଚୁମକି ମାଇ ଡାର୍ଲିଂ, ସମ୍ବିତ ଭାଇ ଥିଲେ, ମହେଶ୍ୱତା ଆପା ବି ଥିଲେ। ଆଉ ସେଇଟା ପରେ ତ ଏବେ ଚାଲିଛି ମୋର ଗୁରୁଦେବ ବି ଆସିଯିବ, ରିଲିଜ୍ ହେଇଯିବ ଗୁରୁଦେବ ଆଗକୁ। ଆଉ ଲାଗୁଛୁ ଭାରି ନିଜ ନିଜର, ସେଇଟା ବି ଆସିଯିବ ଅଶ୍ୱିନୀ ସାର୍ଙ୍କର। ଆଉ
ଆଉ ଯଦି ପିଆଲିଙ୍କୁ ପଚରାଯାଏ ଯେ ଆପଣ ଆକ୍ଟିଂ କରିବା ପରେ, ଅଲିଉଡ ଜଗତରେ ପାଦ ଦେବା ପରେ କେମିତି ଲାଗୁଛି, ଭଲ ଲାଗୁଛି?
ସେଇଟା ତ ମୋ ଛୋଟବେଳୁ ଡ୍ରିମ୍, ମୁଁ ବି ଗୋଟେ ବଡ଼ ପରଦାରେ ଆସିବି। ସବୁବେଳେ ସବୁ ଆର୍ଟିଷ୍ଟମାନଙ୍କୁ ଦେଖିକି ମୋତେ ବି ଲାଗେ କାଶ ମୁଁ ବି ସେଠି ଥାଆନ୍ତି, ଲୋକମାନେ ମୋତେ ଦେଖିକି ଟିକେ ଖୁସି ହୁଅନ୍ତେ। ତ ଯାହା ହଉ, ଏଇଟା ବି ଡ୍ରିମ୍ ଫୁଲଫିଲ୍।
ଗୋଟେ କୋଶ୍ଚିନ୍ ପଚାରିବି, ଆମେ ବି ଡିସ୍କସ୍ କରୁଥିଲୁ, ଆପଣଙ୍କୁ ଦେଖି କିଛି ରିଆକ୍ସନ୍ ମିଳେ କି ଆପଣଙ୍କ ଚେହେରା, ଲୁକ୍ସ?
ମାନେ ମୋତେ ତ ଯେତେବେଳେ ଏମିତି ମାନେ ନର୍ମାଲରେ ଦେଖନ୍ତି, ସମସ୍ତେ କୁହନ୍ତି, "ଆରେ ତୁ ଏତେ ଛୋଟ ପିଲା, ତୁ କେମିତି ହିରୋଇନ୍ ପ୍ଲେ କରୁଛୁ, କେମିତି କ'ଣ ଯାଉଛୁ?" ତାପରେ ଯେତେବେଳେ ଲୁକ୍ ମୋର ଆସିଯାଏ, ମାନେ ପ୍ରପର୍ ଲୁକ୍ ଆସିଯାଏ, ସେତେବେଳେ କୁହନ୍ତି କି ଆରେ ୱାଓ, ତୁ ତ ପୁରା ଚେଞ୍ଜ ହେଇଯାଉଛୁ, ଏମିତି ପୁରା ମାନେ ଆକାଶ ପାତାଳର ଯେଉଁ ଫରକ ଯେଉଁଟା କୁହନ୍ତି।
ଅଲିଉଡ଼ର ଫିଲ୍ମ ଦେଖନ୍ତି ଆପଣ?
ହଁ, ଦେଖେ। କାହିଁକି
ତ ଆପଣଙ୍କ ଲୁକ୍ସକୁ ନେଇ ମୁଁ ଏଥିପାଇଁ ପଚାରିଲି, ଆପଣଙ୍କ ଲୁକ୍ସ ଭୂମିକାଙ୍କ ପରି ଟିକେ ଲାଗୁଛି। ତ କେବେ ସେମିତି ରିଆକ୍ସନ୍ ମିଳିଛି କି?
ହଁ, କୁହନ୍ତି ସମସ୍ତେ କି ଭୂମିକା ଦିଦିଙ୍କ ଭଳିଆ ଟିକେ ଟିକେ ଆସୁଛି, କିଏ କୁହେ ଶିବାନୀ ଦିଦିଙ୍କ ଭଳିଆ ଟିକେ ଟିକେ ଆସୁଛି। ସମସ୍ତେ ସମସ୍ତଙ୍କର ମାନେ ଓପିନିଅନ୍ ଦିଅନ୍ତି, ତ ଖୁସି ଲାଗେ କି ତାଙ୍କ ଟିକେ ଟିକେ ମିଶୁଛି।
କିନ୍ତୁ ଅନ୍ୟ ପରିବାର ସମସ୍ତେ କେତେ ଖୁସି ଅଛନ୍ତି ପିଆଲିଙ୍କର ଏଇ ଯେଉଁ ଯାତ୍ରାକୁ ନେଇକି?
ଫ୍ୟାମିଲି ମେମ୍ବର ତ ମୋ ମାମା, ମାଇଁ ସମସ୍ତେ ବହୁତ ସପୋର୍ଟିଭ୍, ସମସ୍ତେ ବହୁତ ସପୋର୍ଟ କରନ୍ତି। ତା ସହିତ ବେଶୀ ଖୁସି ଲାଗେ କି ମାନେ ଅଡ଼ିଏନ୍ସ ବି ବହୁତ ମାନେ ଖୁସି ହୁଅନ୍ତି କି ମୁଁ ଏଇଠିକି ଯାଏ, ମୋ ସାର୍ ମ୍ୟାମ୍ ମାନେ ସେମାନେ ବି ବହୁତ ଖୁସି ହୁଅନ୍ତି। ଯାହା ହଉ, ତାଙ୍କମାନଙ୍କର ବ୍ଲେସିଂ ମୋ ସହିତ ଅଛି।
ନିଶ୍ଚୟ। ପିଆଲିଙ୍କର କରିୟର ତ ଏବେ ଆମେ କହିପାରିବା ଆପଣ ଜଣେ ନ୍ୟୁ କମର ହିସାବରେ ଷ୍ଟାର୍ଟ କରିଛନ୍ତି, ଆଗକୁ ତ ବହୁତ କିଛି କାମ କରିବାର ଅଛି। କେତେ ଶିଖିଲେଣି ଏତିକି କାମ ଭିତରେ?
ଏତିକି କାମ ଭିତରେ ତ ମୁଁ କହିବି କିଛି ବି ଶିଖିନାହିଁ, ଏବେ ବି ଚାଲିଛି ମୋର, ଆଗକୁ ବି ବହୁତ ଶିଖିବାର ଅଛି ସମସ୍ତଙ୍କଠୁ। ତ ଏବେ ବି ଚାଲିଛି ସେ ଜର୍ଣ୍ଣିଟା, ଆପଣ ଯେମିତି କହିଲେ ଜର୍ଣ୍ଣିଟା କେମିତି ଚାଲିଛି, ଏବେ ବି ଶିଖିବାର ଜର୍ଣ୍ଣିଟା ଚାଲିଛି, ତ ଆଗକୁ ଦେଖିବା କେମିତି କ'ଣ ହେଉଛି।
କିନ୍ତୁ ଆପଣ ଯେତେବେଳେ ଏଇ ଲାଇନ୍ରେ ଆସିଗଲେ, ହେଲେ ଆପଣ ଜଣେ ଡାନ୍ସର, ଓଡ଼ିଶୀ ଡାନ୍ସର, ଠିକ୍ ଅଛି, ମ୍ୟୁଜିକ୍ ଆଲବମ୍ କରିବା ଆପଣଙ୍କ ପାଇଁ ଟିକେ ଇଜି ଥିବ, ଡାନ୍ସ ଯଦି ଥିବ।
ଓଡ଼ିଶୀ ପାଇଁ ଟିକେ easy ଥିଲା।
କିନ୍ତୁ ଯେତେବେଳେ କିନ୍ତୁ ଯେତେବେଳେ ଆକ୍ଟିଂ କଥା ଆସିଲା, ଡାୟଲଗ୍ ଡେଲିଭରି କଥା, ଏସବୁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ରହିଥିଲା କି?
ମୁଁ କିଛି ବି, ମୁଁ ଯେଉଁଟା କହୁଛି, ଆକ୍ଟିଂଟାକୁ ମୁଁ ସବୁବେଳେ ଭାବେନି ଏଇଟା ମୁଁ ଯାଇକି ଆକ୍ଟିଂ କରୁଛି। ସବୁବେଳେ ଭାବେ କି ଏଇଟା ମୁଁ ରିଏଲ୍, ରିଏଲି ଯେମିତି ମୁଁ ବିହେଭ୍ କରେ ଜଣଙ୍କ ପ୍ରତି, ମୁଁ ସେମିତି ହିଁ ଯାଇକି କରୁଛି। ତ କେବେ ମୁଁ ଭାବେନି କି ଏଇଟା ମୋର ଗୋଟେ ଅଛି, ଆକ୍ଟିଂ କରିବାର ଯାଇକି ଅଛି, ମୁଁ ଆକ୍ଟିଂ କରିବି, କ୍ୟାମେରା ଅଛି, କ୍ୟାମେରା ଆଗକୁ ଯାଇକି ଆକ୍ଟିଂ କରିବାର ଅଛି, ସେମିତି ମୁଁ ଟୋଟାଲି ଭାବେନି। ତ ମୁଁ ସବୁବେଳେ ଡିରେକ୍ଟର ସାର୍ଙ୍କୁ ଫଲୋ କରେ କି ସେ କେମିତି କରୁଛନ୍ତି, ଏମିତି ଯାଇକି ଏଇଠି ଠିଆ ହେଉଛନ୍ତି, କେମିତି କ'ଣ କରୁଛନ୍ତି, ତାଙ୍କ ଫେସ୍ଟା କେମିତି ଆସୁଛି, ସବୁବେଳେ ତାଙ୍କ ଏକ୍ସପ୍ରେସନଟାକୁ ମୁଁ ଫଲୋ କରେ।
ଡେବ୍ୟୁର ଏକ୍ସପ୍ରେସନ୍ ଟିକେ ଆମ ସହିତ ସେୟାର କରନ୍ତୁ। ଯେତେବେଳେ କ୍ୟାମେରା ଫେସ୍ କଲେ ଆପଣ କହିଲେ ଆପଣ ସବୁବେଳେ ରିଆଲିଟି, ମାନେ କେମିତି ରିଏଲ୍ ଅଛି, କେମିତି ରିଏଲ୍ ଆଉଟପୁଟ୍ ଆସିବ, ତାକୁ ଭାବିକି କରନ୍ତି। ବଟ୍ ପ୍ରଥମେ ଯେତେବେଳେ କ୍ୟାମେରା ଫେସ୍ କଲେ, କାହାର ସପୋର୍ଟ ମିଳିଥିଲା, କିଏ ଗୁରୁ ଯିଏ ଆପଣଙ୍କୁ ଶିଖେଇଛନ୍ତି ଏସବୁ?
ଫାର୍ଷ୍ଟ ଗୁରୁ ତ ମୋ ମାମା କହିବାକୁ ଗଲେ। ସେ ମୋତେ ସବୁ କିଛି ଶିଖାଏ କି ଏୟାକୁ ଗଲେ ଯାଇକି ତୁ ଏମିତି କରିବୁ, କ୍ୟାମେରା ଅଛି। ସେ ଜାଣିନି, ଏଇଟା ଫାର୍ଷ୍ଟ କଥା, ସେ ଜାଣିନି, କିନ୍ତୁ ସେ ଦେଖିକି ଜଣେ ଯଦି ଏମିତି ଯାଇକି କରୁଛି, ତୁ ବି ମାମା ଯାଇକି ସେମିତି କର। ତ ଯାଇକି ଗୁରୁଙ୍କୁ ଯାଇକି ପ୍ରଣାମ କରିବୁ ଫାର୍ଷ୍ଟ ଯେତେବେଳେ କିଛି ବି ଆରମ୍ଭ ହୁଏ, ତାପରେ ଯାଇକି ତୁ ତ ମାନେ ଆକ୍ଟିଂ ଯାହା ବି କିଛି ତୁ ଷ୍ଟାର୍ଟ କର। ଫାର୍ଷ୍ଟ ତୁ ରେସପେକ୍ଟ କର ସମସ୍ତଙ୍କୁ, ଦେନ୍ ତୁ ଷ୍ଟାର୍ଟ କର। ତାପରେ ଯେତେବେଳେ ଫାର୍ଷ୍ଟ ଜର୍ଣ୍ଣି ମୋର ଥିଲା, ତ ମୁଁ ଫାର୍ଷ୍ଟ ଯାଇକି ସିନ୍ ବେଳେ ମୁଁ ଜାଣିନଥିଲି। ମୋ ମାମା ମୋତେ କହିଥିଲେ କି ଫାର୍ଷ୍ଟ କ୍ୟାମେରାକୁ ତୁ ଯାଇକି ପ୍ରଣାମ କରିବୁ, ଦେନ୍ ତୋର ଷ୍ଟାର୍ଟ କର। ମୁଁ ଯେତେବେଳେ ବୁଝିପାରିଲିନି ମାମା ଏଇଟା କାହିଁକି ହଠାତ୍ କହୁଛି, ତ ଯାଇକି ମୁଁ ଜୁହାର ହେଲି, କଲି। ତାପରେ ଡିରେକ୍ଟର ସାର୍ ଆସିକି, ସୁଧାଂଶୁ ସାର୍ ମୋତେ ପଚାରିଲେ କି ଏଇଟା ତୁ ଜାଣିଛୁ, ମାନେ ଏଇଟା ତୋତେ କିଏ ତ କହିଥିବେ ନା? ମୁଁ କହିଲି ନାହିଁ ମାମା କହିଲେ। ତ ସେଇଠି ବୁଝିଲି କି ନାଇଁ, ଏଇଟା ତୁ ଭଲ କରୁଛୁ। ଏଇଟା ହେଉଛି ଆମେ କିଛି ଜିନିଷ କରନ୍ତି ତ ଆମର ଫିଲ୍ମର ଗୁରୁ ହେଉଛନ୍ତି camera, makeup, director sir, ଏମାନେ ସବୁ ଆମର ଗୋଟେ ଗୋଟେ ପାର୍ଟ ଗୁରୁ। ତ ସେମାନଙ୍କୁ ତୁ ରେସପେକ୍ଟ କରିକି ଯଦି ତୁ କାମ ଷ୍ଟାର୍ଟ କରୁଛୁ, ତ ବହୁତ ଭଲ ୱେରେ ସେଟା ଯିବ। ତ ଏମିତି ଯାଇକି କରୁଛି ଏବେ ବାସ୍ ଆଉ।
ନିଶ୍ଚିତ ଫିଲ୍ଡରୁ ବହୁତ କିଛି କଥା ଶିଖିବା ପାଇଁ ମିଳେ।
ବହୁତ କିଛି କଥା ଶିଖିବାକୁ
ତା ଭିତରେ ଆପଣ ଯେମିତି ଆପଣଙ୍କ ମାଆଙ୍କୁ ପ୍ରେରଣା ବୋଲି ମାନିଛନ୍ତି, ଯେତେବେଳେ ଡେବ୍ୟୁ ଫିଲ୍ମ କଥା ଆପଣଙ୍କ ଆସିଲା, ପ୍ରଥମ ଗୋଟେ ଫିଲ୍ମର ଅଫର୍ ଆସିଲା, ତାକୁ ନେଇକି ନର୍ଭସ୍ ଟିକେ ଥିଲା ନା ବିଲକୁଲ ଆପଣ କନଫିଡେଣ୍ଟ ଥିଲେ ଯେ?
ନା, ନର୍ଭସନେସ୍ ନଥିଲା। ମୋତେ ବହୁତ ଖୁସି ଲାଗିଲା କି ନାଇଁ, ମୁଁ ଯେଉଁଟା ଡ୍ରିମ୍ ଯେଉଁଟା ମୋର ଥିଲା ସେଇଟା ସକ୍ସେସ୍ ହେଉଛି। ତ ସେଇଟାକୁ ମୁଁ ଦେଖି ନର୍ଭସନେସ୍ ରହିବ, ଯାହାହେଲେ ବି ଟିକେ ରହିବ, କିନ୍ତୁ ଏତେ ବି ନଥିଲା କି ମୁଁ ଭାବିନେବି ନାହିଁ ଏଇଟା ଯିବି, ସେୟା କରିବି, ସେମିତି କିଛି ନଥିଲା।
ଏଥିରେ କୋଉଠି ନା କୋଉଠି ଆପଣଙ୍କର ଓଡ଼ିଶୀ ହେଲ୍ପ କରିଛି ନିଶ୍ଚିତ ଭାବରେ ଅଭିନୟ କରିବାରେ, ଫେସିଆଲ ଏକ୍ସପ୍ରେସନ ପାଇଁ।
ବହୁତ help କରିଛି। ଏକ୍ସପ୍ରେସନ୍ ପାଇଁ ବହୁତ ହେଲ୍ପ କରିଛି, ଡାଇଲଗ୍ ପାଇଁ, ଡାଇଲଗ୍ରେ କେମିତି ଆମେ ଡାଇଲଗ୍ ଡେଲିଭରିରେ କେମିତି ଏକ୍ସପ୍ରେସନ୍ ଦେବା, ସେଥିରେ ବହୁତ ହେଲ୍ପ କରିଛି ମୋତେ।
ବଟ୍ ପିଆଲି, ଆଉ ଗୋଟେ କଥା, ଆପଣ କହୁଛନ୍ତି ଛୋଟବେଳୁ ଗୋଟେ ଡ୍ରିମ୍ ଥିଲା, ଛୋଟବେଳ କେମିତି କଟିଛି ଆପଣଙ୍କର? ତାପରେ ଜଣେ ଡାନ୍ସର ମଧ୍ୟ, ଭଦ୍ରକରେ ଆପଣଙ୍କର ଜନ୍ମ, ସେଇଠି ଆଟମୋସ୍ଫିୟର କେମିତି ଥିଲା, ଘରେ ବି କେମିତି ଆପଣଙ୍କ ମାହୋଲ ଥିଲା?
ଘରେ ତ ଛୋଟବେଳେ ମୁଁ ମାନେ ମାମା ପାପାଙ୍କ ଭିତରେ ବଢ଼ିଛି। ଏମିତିକି ଫ୍ୟାମିଲି ମେମ୍ବର ଆମର ସେମିତି କେହି ନାହାନ୍ତି ଷ୍ଟ୍ରଙ୍ଗ ଫ୍ୟାମିଲି, ବିଗ୍ ଫ୍ୟାମିଲି। ତ ମାମା ପାପାଙ୍କ ଯେହେତୁ ପଢ଼ିଛି ମୁଁ, ସେତେବେଳେ ମୋତେ ଡ୍ରଇଂ କରିବାକୁ ବି ବହୁତ ଭଲ ଲାଗେ ଛୋଟବେଳେ, ଏବେ ବି କରୁଛି। ଡ୍ରଇଂ, ଡ୍ୟାନ୍ସ, ଏ ଦୁଇଟା ମୋତେ ବହୁତ ଭଲ ଲାଗେ ଆଉ କହିବାକୁ ଗଲେ ମୋ ଜୀବନ। ତ ସେଇ ୱେରେ ମୋତେ ଆକ୍ଟିଂ ଲେଭେଲ୍ ମୋର ହେଲ୍ପ କରିଛି ହେଉଛି ମୋର ଡ୍ୟାନ୍ସ, ଆପଣମାନେ ଯେମିତି କହିଲେ। ଆଉ ସେତେବେଳେ ମୋର ଜଣେ ଗୁରୁ ଥିଲେ ବାଉ ସାର୍ ବୋଲି, ଡ୍ୟାନ୍ସରେ ପ୍ରଥମ ଗୁରୁ ମୋର ସେ। ତ ତାଙ୍କଠୁ ମୁଁ ବହୁତ କିଛି ଶିଖିଛି, ମାନେ ଏମିତିକି ମୋତେ ବହୁତ ହେଲ୍ପ କରିଛି। ମୁଁ ତାଙ୍କୁ ସ୍ପେସିଆଲି ଧନ୍ୟବାଦ ଜଣେଇବି ତାଙ୍କ ପାଇଁ ମୁଁ ଏଇଠି ଅଛି।
କିନ୍ତୁ ଆପଣ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ପାଠ ପଢ଼ାକୁ ମଧ୍ୟ ମ୍ୟାନେଜ୍ କରିବା, ତା ସହିତ ଡାନ୍ସ କରୁଛନ୍ତି, ଆଉ ଆପଣଙ୍କର ନିଜର ରୁଚି ମଧ୍ୟ ରହିଛି, ଆପଣ କହୁଛନ୍ତି ଡ୍ରଇଂ ମଧ୍ୟ କରନ୍ତି, ଏସବୁ କେମିତି ମ୍ୟାନେଜ୍ କରନ୍ତି? ଆଉ ତା ଛଡ଼ା ଯେମିତି କହିଲେ କି ରୁଚି ଥିଲା ଡାନ୍ସର ହେବା ପାଇଁ, ଆକ୍ଟିଂଟା କେମିତି ଆପଣ ଷ୍ଟାର୍ଟ କଲେ? ଏଇ ଜର୍ଣ୍ଣିଟା କେମିତି ଷ୍ଟାର୍ଟ କଲେ ଆପଣ? ମାନେ ଦେଖି କାହାକୁ ଦେଖିଲେ ଆପଣ, କି ଆପଣଙ୍କୁ ପ୍ରେରଣା ଦେଲା, କି କେଉଁ ହିରୋଇନକୁ ଦେଖିଛନ୍ତି କି?
ଆକ୍ଟିଂଟା କହିବାକୁ ଗଲେ ମାନେ ମୁଁ କେଉଁ କ୍ଲାସ୍ ଫ୍ଲାସ୍ ନେଇକି ଶିଖି ନାହିଁ ଏପର୍ଯ୍ୟନ୍ତ।
କେବେ ଡ୍ରାମାରେ ପାର୍ଟିସିପେଟ୍ କରିନାହାନ୍ତି? କେବେ ସ୍କୁଲରେ କେବେ ବି କରିନାହାନ୍ତି?
ନାଇଁ, କେବେ ବି କରିନି, କେବେ ବି କରିନି ମୁଁ। ତ ମୁଁ ସମସ୍ତଙ୍କଠୁ କହୁଛି, ମୁଁ ସମସ୍ତଙ୍କୁ ଦେଖେ, ଛୋଟ କଳାକାର ହଉ ବଡ଼ କଳାକାର ମାନେ, ମୁଁ ସମସ୍ତଙ୍କଠୁ ଦେଖେ, ସମସ୍ତଙ୍କଠୁ କିଛି କିଛିଟା ମୁଁ ଆଣେ। ତ ଏମିତି କହିଲେ କି ଜଣେ କେହି ନାହାନ୍ତି ମୋର ଗୁରୁ ଆକ୍ଟିଂରେ। ମୁଁ ସମସ୍ତଙ୍କୁ ନେଇକି କିଏ କେମିତି କରୁଛି ସମସ୍ତଙ୍କଠୁ ଆଣିକି ନିଜେ ପ୍ଲେ କରେ ସେଇଟା।
କିନ୍ତୁ କୋଉ ଭଳିଆ ଆକ୍ଟିଂ ଆପଣଙ୍କୁ ବେଶୀ ରୋମାଣ୍ଟିକ୍ ଆପଣଙ୍କୁ ଟିକେ ଭଲ ଲାଗେ ନା ଟିକେ ଇମୋସନାଲ ଭଲ ଲାଗେ?
ମୋତେ ସବୁ ଭଲ ଲାଗେ। ଏମିତିକି ମୋତେ ବହୁତ ୟୁନିକ୍ ଟାଇପ୍ର କିଛି କରିବାକୁ ଭଲ ଲାଗେ, ଏମିତି ନୁହେଁ କି ଖାଲି ରୋମାଣ୍ଟିକ୍ ୱେରେ ଯିବା।
ନାଇଁ, କେବଳ ଏବେ ଆପଣ ଫିଲ୍ମ ପାଇଁ ଅଧିକ ଗୁରୁତ୍ୱ ଦେଉଛନ୍ତି ନା ମ୍ୟୁଜିକ୍ ଭିଡ଼ିଓ ବି ତା ସହିତ ରହିବ, ଏବଂ ଯଦି ପିଆଲିଙ୍କୁ ଆଗାମୀ ଦିନରେ କିଛି ଧାରାବାହିକ ପାଇଁ ସୁଯୋଗ ମିଳେ ତାହେଲେ ବି ସେ ଯିବେ, ସେଭଳିଆ କିଛି ଆପଣ ଜୋନ ରଖିଛନ୍ତି କି ନିଜର ସ୍ୱତନ୍ତ୍ର?
ସେମିତିକି ତ ଫ୍ୟୁଚର୍ କଥା କିଏ କହିପାରିବେନି, ତ ବର୍ତ୍ତମାନକୁ ନେଇକି ମୁଁ କହିବି ବହୁତ ଗୁଡ୍ ୱେରେ ଚାଲିଛି ଏଇଟା। ତ।
ତ ଏବେ ମୁଁ ଟିକେ +2 ସେକେଣ୍ଡ ଇୟର୍ ଯେମିତି କହୁଛି, ସାଇନ୍ସ ପଢ଼ୁଛି। ପଢ଼ା ପ୍ରତି ବି ଆମ ଘରେ ସବୁ ମାନେ ଫୋକସ୍ ଦିଅନ୍ତି। ମାମା ସବୁବେଳେ କୁହେ, ଫାର୍ଷ୍ଟ ତୋର ଏଜୁକେସନ୍, ତୁ ଏଜୁକେସନ୍ ଲେବୁଲରେ ଗଲେ, ତୁ ଏଜୁକେଟେଡ଼ ଜଣେ ହେଲେ ତୁ ସବୁ କିଛି ଇଏରେ ତୁ ଠିଆ ହେଇପାରିବୁ। ଜଣେ ଏଜୁକେଟେଡ଼ ମଣିଷ ସେ ଘାସ ବି କାଟିପାରିବ ଏମିତିରେ ବି। ତ ଏଜୁକେଟେଡ଼ ହେଇଯା, କିଛି ଜବ୍ ହୁଏ ସେଇଟା ତ ପର କଥା, ତ ତୁ ଏଜୁକେଟେଡ଼ ପ୍ରଥମେ ହ, ଦେନ୍ ତାପରେ ଫିଲ୍ମ କଥା କହିବାକୁ ଗଲେ ଆଗକୁ ଯଦି ଏମିତି ବହୁତ ଭଲ ଫିଲ୍ମ ମିଳିବ ତ ସିଓର ମୁଁ କରିବି।
କିନ୍ତୁ ଏମ୍ କ'ଣ ରଖିଛନ୍ତି, କ'ଣ ହେବେ, ଆପଣଙ୍କ ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ତ ବହୁତ କିଛି ଅଛି ଜୀବନରେ, ଡ୍ରିମ୍ ବି ବହୁତ କିଛି ଅଛି, କିନ୍ତୁ ଫୁଲଫିଲ୍ କରିବା ସେଇଟା ହେଉଛି ମେନ୍ ପଏଣ୍ଟ। ତ ଏମିତି କି ନାହିଁ କି ମୁଁ ଏଇଟା କରିବି, ସେଇଟା କରିବି। ଏପର୍ଯ୍ୟନ୍ତ ମୋତେ ବି ଯିଏ କୁହନ୍ତି ତ ଡ୍ରିମ୍ କ'ଣ, ସେଇଟା ମୁଁ କହିପାରେନି ଠିକ୍ସେ, କାରଣ ଫ୍ୟୁଚର୍ କଥା ମୁଁ ସବୁବେଳେ କୁହେ, ଫ୍ୟୁଚର୍ କଥା କେହି ବି ଜାଣନ୍ତିନି, କେହି ବି ନୁହଁ।
+2 ସାଇନ୍ସ ପଢ଼ୁଛନ୍ତି, କିଛି ତ ଭାବୁଥିବେ କି କ'ଣ ଆପଣ କ'ଣ ହେବେ ଆଗକୁ। ଏଜୁକେଟେଡ୍ ମାନେ ଯେଉଁ ଯାହା କହୁଛନ୍ତି ଆପଣ, ଏଜୁକେଟେଡ୍ ହେବା ଜରୁରୀ।
ଜରୁରୀ।
ଜବ୍ କରନ୍ତୁ ନ କରନ୍ତୁ, କିନ୍ତୁ ଗୋଟେ ଡ୍ରିମ୍ ସମସ୍ତଙ୍କର ଥାଏ, ତାକୁ ନେଇ ସେମାନେ ଫୋକସ୍ ଥାନ୍ତି। ଆପଣଙ୍କ ସେମିତି କ'ଣ ଅଛି, ଡ୍ରିମ୍ କ'ଣ ଅଛି?
ଡ୍ରିମ୍ ଅଛି କି ମୋର ଗୋଟିଏ ବୋଲି ଡ୍ରିମ୍ ଅଛି କି ମୁଁ ଲୋକମାନଙ୍କ ପାଇଁ କିଛି କରିପାରେ। ସେଇ ୱେରେ ଯଦି କିଛି ଯେମିତି ହଉ ଲୋକମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ, ଏଇ ଗୋଟେ ଲାଇନ୍, ପ୍ଲସ୍ ଡକ୍ଟର ଲାଇନ୍, ଯଦି ସେବା କ୍ଷେତ୍ରରେ ଯଦି ମୁଁ କିଛି ଲୋକମାନଙ୍କୁ ହେଲ୍ପ କରିପାରିଲି ତ ମୋତେ ବହୁତ ଖୁସି ଲାଗିବ। ଏଇ ଦୁଇଟା ଲାଇନ୍ ମୋର ଫୋକସ୍ ଅଛି, ଯଦି ହେଇପାରେ ତ ମୁଁ ବହୁତ ଖୁସି ହେବି।
ତ ଡକ୍ଟର ହେବେ ଆଉ ତା ଛଡ଼ା ଅଭିନେତ୍ରୀ, ଏଇ ଦୁଇଟାକୁ ସେ ବାଲାନ୍ସ କରିବେ।
ତ ପିଆଲିଙ୍କ ଘର ଲୋକ କେମିତି ଚାହାନ୍ତି, କ'ଣ ଚାହାନ୍ତି ତାଙ୍କଠାରୁ? ଯେମିତିକି ଆପଣ ବର୍ତ୍ତମାନ ଅଭିନୟ କରୁଛନ୍ତି, ତା ସହିତ ଧୀରେ ଧୀରେ ଆପଣଙ୍କୁ ମଧ୍ୟ ଦର୍ଶକ ଗ୍ରହଣ କଲେଣି, ପିଆଲିଙ୍କୁ ଭଲ ପାଉଛନ୍ତି, ତାଙ୍କ ଅଭିନୟକୁ, ତ ପରିବାର ଲୋକ ଏଥିରୁ କିଛି ଆଶା କରୁଛନ୍ତି ଯେ ଆଗକୁ ଯାଇ ଭଲ ଅଭିନେତ୍ରୀ ହୁଅନ୍ତୁ?
ପରିବାର ଲୋକ ତ କହିବାକୁ ଗଲେ ମୋ ଖୁସିରେ ସେମାନଙ୍କ ଖୁସି, ସେମାନେ କୁହନ୍ତି। ତ ସେମାନେ ଚାହୁଁଛନ୍ତି କି ତୁ ଯାହା କରିବୁ ଯେମିତିକି ଜଣଙ୍କର ହେଲ୍ପ ହେଇପାରୁଥିବ, ଜଣେ ଖୁସି ହେଇପାରୁଥିବ, ଜଣେ ଆମେ ଏଣ୍ଟରଟେନମେଣ୍ଟ କରୁଛୁ କି ଗୋଟେ ଲୋକମାନଙ୍କୁ। ସେ ଧର ଟିଭି କେଉଁମାନେ ଦେଖନ୍ତି, ଧର କିଛି ଏନ୍ଜୟ କରିବା ପାଇଁ, କାହାର ମୁଡ୍ ସେଟ୍ ଥାଏ, ସେ ଟିକେ ଏଣ୍ଟରଟେନମେଣ୍ଟ ହେବା ପାଇଁ ବି ସେ ବି ଦେଖେ। ତ ସେଇ ଜିନିଷରେ ଯଦି ଆମେ ତାଙ୍କୁ ଖୁସି କରିପାରୁଛେ ତ ସେଇଟା ବହୁତ ବଡ଼ କଥା। ଆଉ ମାମା
କିନ୍ତୁ ଖୁସି କରିବା ଅଲଗା କଥା, ନିଜ କ୍ୟାରିୟରରେ ଆଗକୁ ବଢ଼ିବା ମଧ୍ୟ ଅଲଗା କଥା। ଆପଣ ଖୁସି କରିବେ ଠିକ୍ ଅଛି, କିନ୍ତୁ ଯେତେବେଳେ ଆପଣ ପୁରା ବହୁତ ଫିଲ୍ମର ଅଫର୍ ଆପଣ ପାଇବେ, ଆପଣ ଚୁଜି ହେଇଯିବେ କେଉଁଟା କରିବେ କେଉଁଟା କରିବେନି। ଆପଣ ଗୋଟେ ଫୋକସ୍ କ୍ୟାରିୟର ରହିବ, ଆପଣ କେଉଁଠି ପହଞ୍ଚିବେ ତାକୁ ମଧ୍ୟ ଲେବୁଲ୍ ସେଟ୍ କରିବେ। ଏସବୁ ଏବେଠୁ ଚିନ୍ତା କଲେଣି ନା ଯାହା ଫିଲ୍ମ ଅଫର୍ ମିଳୁଛି କରିଚାଲିଛନ୍ତି?
ନାଇଁ, ଏଇଟା ତ ସିଓର ରହିବ ଚିନ୍ତା, ଆଗକୁ କେମିତି କ'ଣ ବଢ଼ିବି।
ନା ବହୁତ ଛୋଟ ଅଛନ୍ତି ଏସବୁ ଚିନ୍ତା କରିବା ପାଇଁ, +2 ପଢ଼ୁଛନ୍ତି।
ସେଇଟା ତ ମୁଁ ବହୁତ ଛୋଟ ଅଛି ସମସ୍ତଙ୍କଠୁ କହିବାକୁ ଗଲେ, ସବୁ କ୍ଷେତ୍ରରୁ, ମାଇଣ୍ଡରୁ ହଉ, ସବୁ ଜିନିଷରେ ବହୁତ ଛୋଟ ଅଛି ଏବେ ମୁଁ। ତ ସେଇଟା ମୋ ମାମା ବହୁତ ମାନେ ଚୁଜି ହୁଏ, ମୁଁ ସବୁ ଜିନିଷ ମୋ ମାମାଙ୍କୁ କହିଦିଏ ହ୍ୟାଣ୍ଡେଲ୍ କରିବା ପାଇଁ।
ସେ ପୁରା ହ୍ୟାଣ୍ଡେଲ୍ କରନ୍ତି କୋଉଟା ଆପଣ କରିବେ, କୋଉ ଫିଲ୍ମ କରିବେ ନାହିଁ।
କାରଣ ସେ ବହୁତ handle କରେ।
ଅଫର୍ କିଛି ସବୁ ଆକ୍ସେପ୍ଟ କରୁଛନ୍ତି ନା କିଛି ଅଫରକୁ ମଧ୍ୟ ହାତ ଛଡ଼ା କରିଛନ୍ତି ଆପଣ?
କୋଉ film କରିବି। ନା, ବହୁତ କିଛି କରିଛି ହାତ ଛଡ଼ା। ଯେହେତୁ ମୋର ଏକ୍ଜାମ୍ ଆସୁଛି, +2 ସାଇନ୍ସ, ବହୁତ ମାନେ ମେଣ୍ଟେନ୍ କରିବାକୁ ପଡ଼ୁଛି ସେ ଜିନିଷଟା। ତ ତାପରେ ଯଦି ବହୁତ ଭଲ ଭଲ ଜିନିଷ ଆସିବ, ଭଲ ଭଲ ମାନେ ମୋତେ ତିନିଟା ଫିଲ୍ମ ଅଫର୍ ଯଦି ଏମିତି ଆସେ ଏମିତିକା କନସେପ୍ଟରେ, ତ ମୁଁ ସିଓର କରିବି। ତିନିଟା କନସେପ୍ଟ।
କ'ଣ Concept ଆପଣଙ୍କର?
ଗୋଟେ ହେଉଛି ଘୋଷ୍ଟ କନସେପ୍ଟ ଯଦି ଆସେ, ଆଉ ଗୋଟେ ହେଉଛି ମାନେ ବାପା ଝିଅର ଷ୍ଟୋରି, ସେମିତି ଟାଇପ୍ର, କାରଣ ଇମୋସନାଲ ଷ୍ଟୋରି, କାହିଁକି ନା ମୋ ବାବାଙ୍କର 2 ଇୟର୍ସ ହେବ ଡେଥ୍ ହେଇଯାଇଛି।
ଟିକେ ଇମୋସନାଲ। ସୋ ସରି।
ତ ମୁଁ ସେଇ ୱେରେ ଯଦି ଗୋଟେ ମୋତେ ଫିଲ୍ମ ଆସେ, ବହୁତ ସ୍ମରଣୀୟ ରହିବ ମୋ ପାଇଁ। ତ ସେମିତି ଗୋଟେ, ଆଉ ଗୋଟେ ପ୍ଲସ୍ ଟିକେ ରାଉଡ଼ି ଟାଇପ୍ର, ଆକ୍ସନ୍ ବାଲା ମୁଭି, ରାଉଡ଼ି ଟାଇପ୍ର ଗୋଟେ ଥିବ। ଏମିତି ତିନିଟା ଯଦି ମୁଁ ପୁରା ସିଓର 100% ନ ଭାବିକି ଏବେ ବି ଯଦି କୁହାଯାଏ, ମୁଁ ଏବେ ବି ସାଇନ୍
ପିଆଲିଙ୍କୁ
କିନ୍ତୁ ଘୋଷ୍ଟ କରିବା ଟିକେ ବୁଝି ହଉନି, ଏତେ ସୁନ୍ଦର ଝିଅ ପୁଣି ଘୋଷ୍ଟ କ୍ୟାରେକ୍ଟର, ଡ୍ରିମ୍ କ୍ୟାରେକ୍ଟର ରହିଛି।
କରିଦେବି ସେଇଟା। ଟିକେ
କିନ୍ତୁ ପିଆଲି, ଗୋଟେ ହିରୋଇନ୍ ହେଲା ପରେ, ଗୋଟେ ଲାଇମଲାଇଟ୍କୁ ଆସିଲା ପରେ ଆପଣଙ୍କୁ ବହୁତ କିଛି ମେଣ୍ଟେନ୍ କରିବାକୁ ପଡ଼େ ସମସ୍ତଙ୍କୁ। ଆପଣ କିଛି ମେଣ୍ଟେନ୍ କରନ୍ତି କି ନାହିଁ? ଡେ ସିଡ୍ୟୁଲ୍ ଆପଣଙ୍କର କେମିତି ଥାଏ?
ମେଣ୍ଟେନ୍ କଥାକୁ କହିବାକୁ ଗଲେ ମୁଁ ସେମିତି କିଛି ବି କରେନି। ଗୋଟେ ଯେମିତି କହିବାକୁ ଗଲେ, ଯେମିତି ହିରୋଇନ୍ ଆସିଗଲେ ଗୋଟେ ଭାଉ ମାନେ ଅଲଗା ବଢ଼ିଯାଏ, ଗୋଟେ ଅଲଗା ମେଣ୍ଟେନ୍ କରିବାକୁ ପଡ଼େ, ସେମିତି ଟୋଟାଲି ବି ନୁହଁ। ଆପଣମାନେ ମୋତେ ଏଠି ଯେମିତି ଦେଖୁଛନ୍ତି, ମୁଁ ସେମିତି ଘରେ ବି ସେମିତି ଥାଏ। ତ କିଛି ବି ନୁହଁ, ମୁଁ ନର୍ମାଲି ମଣିଷ ଜଣେ ଯେମିତି ତାର ଡେଲି we ଯେମିତି ହୁଏ, ମୁଁ ସେମିତି ହିଁ ହୁଏ, ମାନେ ସେମିତି ହିଁ ଚାଲେ। ତ ମୋର ସେମିତି କିଛି ନଥାଏ କି ମୁଁ ଏମିତି ମେଣ୍ଟେନ୍ କରିବି, ସକାଳୁ ଉଠିବି, ଏମିତି ଏକ୍ସରସାଇଜ୍ କରେ ଟିକେ ଟିକେ, ମାନେ ସବୁଦିନ ବି ନୁହଁ, ଟିକେ ଟିକେ କରେ। ସେମିତି ବି ମୋ ବଡି ସେମିତି ବି ଏକ୍ସରସାଇଜ୍ ପାଇଁ ଟିକେ ଇଏ ହେଇନି, ତ ସେମିତି କରେ। ଆଉ ଫୁଡ଼ି ତ ଟୋଟାଲି ବି ନୁହଁ। ଯାହା ବି କିଛି ଯାହା ବି କିଛି ମିଳେ ମୁଁ ଆଡ଼ଜଷ୍ଟ କରିନିଏ।
ସେଟା ଦେଖିଲେ ଜଣା ପଡୁଛି।
ମୋର ସବୁବେଳେ ଆଡ଼ଜଷ୍ଟ ମାଇଣ୍ଡ ଥାଏ, ମୁଁ ଆଡ଼ଜଷ୍ଟ କରେ।
ଖାଇବା ହଉ କି ଇଏ ହଉ, ସବୁଥିରେ।
ନାଇଁ, ଆପଣ ଯେମିତି କହିଲେ ଖାଇବାରେ ଆପଣ ଆଡ଼ଜଷ୍ଟ କରନ୍ତି, ସେମିତି ଘରେ ଆପଣ ପୁରା ଏମିତି ସିମ୍ପଲ୍ ନା ଟିକେ ଥାଆନ୍ତି ଯେ ଟିକେ ଟିକେ କଥାରେ?
ନାଇଁ, ପୁରା simple।
ପୁରା ସିମ୍ପଲ୍।
ମୋତେ ଦେଖିଲେ ବି ଆପଣ ଜାଣିପାରିବେନି। ମୋ ସାଙ୍ଗମାନେ ବି ବହୁତ କମ୍ପ୍ଲେନ୍ କରନ୍ତି, ମୋ ସାର୍ମାନେ ବି କରନ୍ତି, ତୁ ଗୋଟେ ହିରୋଇନ୍ ହେଲୁଣି, ତୋର ଗୋଟେ ମେଣ୍ଟେନ୍ ହଉ, ତୋର ଗୋଟେ ଲୁକ୍ ହଉ, ତୁ ଯାହାହେଲେ ବି ବାହାରୁ ଗୋଟେ କୁଆଡ଼େ ବି, ଘରେ ବି ଏବେ ସମସ୍ତେ ମେଣ୍ଟେନ୍ କରୁଛନ୍ତି, ତ ସେମିତି କିଛି ହୁଏ ନାହିଁ। ଯେତେବେଳେ ମୋତେ ଦେଖିବେ, ବାସ୍ ମୁଁ କୁହନ୍ତିନି ଗୋଟେ ଝିଅର କ୍ୟାରେକ୍ଟର କ'ଣ, ଟିକିଲି ଲଗେଇବା, ଚୁଡ଼ି ପିନ୍ଧିବା ଏକ୍ସେଟ୍ରା ଥାଏ, ତ ମୋର ସେମିତି ହୁଏ କିଛି ବି ନାହିଁ। ଗୋଟେ ବହୁତ ନର୍ମାଲି, ମାନେ ସମସ୍ତେ କୁହନ୍ତି, ଆରେ ତୁ ଗୋଟେ ଯାହା ହେଲେ ବି ଗୋଟେ ଝିଅ ତ କିଛି ବି। ମୋ ମୁଣ୍ଡ ବି ଏପର୍ଯ୍ୟନ୍ତ କୁଣ୍ଡା ହେଇନି, ମୋ ମାମା ମୋର ହିଁ କୁଣ୍ଡେଇ ଦିଏ। ତ ଏପର୍ଯ୍ୟନ୍ତ ବି ବହୁତ ମାନେ ଯାହା ହେଲେ ବି +2 ପଢ଼ିଲିଣି, ମୁଁ ଗୋଟେ ଛୋଟ ଛୁଆଙ୍କ ଭଳିଆ ବିହେଭ୍ କରି କରି ଆସୁଛି।
ଘରେ ଆପଣ ଜଣେ ଝିଅ ନା ଭାଇ ଭଉଣୀ?
ନାଇଁ, ମୁଁ ଜଣେ।
ଜଣେ ଝିଅ, ଓକେ। ସେଥିପାଇଁ ବହୁତ ଗେହ୍ଲା ବି ମଧ୍ୟ ଅଛନ୍ତି ତା ଭିତରେ। କିନ୍ତୁ ପିଆଲି, ଆପଣ ଯେମିତି କହିଲେ ଡ୍ରଇଂ କରିବାକୁ ଆପଣଙ୍କୁ ଭଲ ଲାଗେ, ଆଉ କ'ଣ ଗୀତ ଗାଇବା ପାଇଁ ଭଲ ପାଆନ୍ତି ଆପଣ?
ଗୀତ ଗାଇବା ପାଇଁ, ମୁଁ ଗୀତ ଶୁଣିବା ପାଇଁ ବହୁତ ଭଲ ପାଏ। ଆଉ ଗାଏ ତ, ଗାଇଲେ ବି
କାହାର କାହାର ଶୁଣନ୍ତି ଆପଣ ଗୀତ?
ଗୀତ ସେମିତି କିଛି ଫେଭରେଟ୍ ସିଙ୍ଗର ସେମିତି ଫେଭରେଟ୍ ଗୋଟେ ୱାର୍ଡ କହିଲେ ମୁଁ ସେ ଜିନିଷଟା ମୁଁ କାହିଁକି ମେନସନ୍ କରିପାରିନି, ମୁଁ ଜାଣିପାରିନି।
ଫେଭରେଟ୍ ସିଙ୍ଗର କିଏ?
ମୋତେ ସବୁ ଭଲ ଲାଗନ୍ତି।
ଯୋଉ ଗୀତ ଭଲ ଲାଗିଲା ଆପଣ ଶୁଣନ୍ତି?
ସମସ୍ତେ ମୋତେ ବହୁତ ଭଲ ଲାଗନ୍ତି।
ଆପଣଙ୍କର ଫିଲ୍ମର ହଉ ବା ଭିଡ଼ିଓ ଯଦି କହିବା, ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ, କିଛି ଗୀତ ଅଛି ଗାଇବେ ଆପଣଙ୍କ ଫ୍ୟାନ୍ମାନଙ୍କ ପାଇଁ?
ସିଓର ଗାଇବି। ତୁ ମେଘ ହେଇଯାଟା, ସେଇଟା ମୋର ବହୁତ ଭଲ ଫେଭରେଟ୍, ସମସ୍ତଙ୍କର ବି ବହୁତ ମାନେ ବଡ଼ ଫେଭରେଟ୍, ତ ସେଇଟା ମୁଁ ଗାଇବି।
Okay okay.
ତୁ ମେଘ ହେଇଯା, ମତେ ସାଥୀ ନେଇଯା, ତୁ ବର୍ଷା ହେଇଯା, ଭିଜେଇ ଦେଇଯା। ତୁ ମେଘ ହେଇଯା, ମତେ ସାଥୀ ନେଇଯା, ତୁ ବର୍ଷା ହେଇଯା, ଭିଜେଇ ଦେଇଯା।
ବାহ, ବହୁତ ବଢ଼ିଆ। କିନ୍ତୁ ଏଇ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଦର୍ଶକ ବହୁତ ପସନ୍ଦ କରିଥିଲେ।
ବହୁତ ପସନ୍ଦ କରିଥିଲେ।
ଆଉ ଶୈଳେନ୍ଦ୍ରଙ୍କ ସହିତ ଥିଲା ଆପଣଙ୍କର ଏ ମ୍ୟୁଜିକ୍ ଭିଡ଼ିଓ।
ରାଜା ଭାଇ ସେଇଟା ଇଏ କରିଥିଲେ, ଡିରେକ୍ସନ୍ ଦେଇଥିଲେ।
ତା ମାନେ ମ୍ୟୁଜିକ୍ ଭିଡ଼ିଓ ବି ଏବେ ଆପଣଙ୍କ ହାତରେ ଅଛି ଆଗକୁ?
ଆଗକୁ ବହୁତ ସାରା ଅଛି, କିନ୍ତୁ ମୁଁ ଏବେ ଏଇଥିପାଇଁ ଚୁଜି ହେଇଯାଇଛି ଟିକେ ଏକ୍ଜାମ୍ ପାଇଁ, ତ ସେଥିପାଇଁ କିଛିଟା ମୁଁ ବହୁତ ସାରା ମନ ବି କରିଦେଲିଣି।
କାହିଁକି ନା ଆପଣଙ୍କୁ ପୁଣି ଭଦ୍ରକରୁ ଆସିବା ପାଇଁ ପଡୁଛି ଯେ ପୁଣି ଥରେ ଘରକୁ।
ହଁ, ଯେହେତୁ ଭଦ୍ରକରୁ ଆସିବାକୁ ପଡ଼ୁଛି ତ ବହୁତ କଷ୍ଟ ହେଉଛି, କିନ୍ତୁ ଗୋଟେ କୁହନ୍ତିନି, କଷ୍ଟ କଲେ କୃଷ୍ଣ ମିଳେ, ତ ଚାଲିଛି ସେଇ କଷ୍ଟ ହୁଏ ବି ମାନେ ଗୋଟେ ନିଶା।
ଏବେ ପ୍ଲସ୍ ଟୁ ପଢୁଛନ୍ତି, +2 ପରେ ଚିନ୍ତା କରୁଛନ୍ତି, +2 ପାସ୍ ଆଉଟ୍ ପରେ ଆପଣ ଭୁବନେଶ୍ୱରରେ ରହି କ୍ୟାରିୟର କରିବେ ଏଠି ପାଠ ପଢ଼ା ସହିତ?
ସେଇଟା ତ ମୁଁ ଚାହୁଁଛି, କାରଣ ଭୁବନେଶ୍ୱର ଗୋଟେ ଏମିତି ପଏଣ୍ଟ କି ମୋ କ୍ୟାରିୟର ବି ମୁଁ ପଢ଼ା ପ୍ରତି ବି ମାନେ ଫୋକସ୍ କରିପାରିବି, ପ୍ଲସ୍ ଆକ୍ଟିଂ ପ୍ରତି ବି, ତ କିଛି ପ୍ରୋବ୍ଲେମ୍ ହେବନି ସେମିତିରେ, ତ ସେଥିପାଇଁ ଟିକେ ଅଛି।
ଓକେ।
ଯେତେବେଳେ ନୂଆ ନୂଆ ଆପଣ ଆସିଲେ, ଏଇ ଇଣ୍ଡଷ୍ଟ୍ରିକୁ ଆସିଲେ, ଗୋଟେ ଏଣ୍ଟରଟେନମେଣ୍ଟ ଜୋନ୍, ନୂଆ ଜୋନ୍, କେମିତି ରିଆକ୍ସନ୍ ମିଳିଲା ଆପଣଙ୍କ କାମକୁ ନେଇକି?
କାମକୁ ନେଇକି ସମସ୍ତେ ଟିକେ ମାନେ ଯେହେତୁ ମୋର ଏଜ୍ ବହୁତ କମ୍, ବହୁତ ସାନ, ତ ମୁଁ ଯେଉଁ ସାନଠୁ ବି ଅଲଗା, ମାନେ କୁହନ୍ତିନି, ଏଇ ଯେଉଁ ମୋର ଏଜ୍, ମୁଁ ଲଭ୍ କ'ଣ କ'ଣ ଜାଣିବି, କିଛି ବି ନୁହଁ ନା। ତ ଏଇ ଏଜ୍ରେ ତ ମୁଁ ଯେଉଁ ଅଲଗା ଟିକେ ବୁଲା, ମାନେ ଉପର ଲେବୁଲ୍ର ଏକ୍ସପ୍ରେସନ୍ ଦେଉଥାଏ, ତ ସମସ୍ତେ ଟିକେ ଆରେ ମୋତେ ପଚାରନ୍ତି, ତୋର ଏଜ୍ କେତେ? ଫାର୍ଷ୍ଟ ଫାର୍ଷ୍ଟ ପଚାରନ୍ତି। ମୁଁ କହିଲି ମୋର 17। ତ ତୋର 17, 17ରେ ତୁ ଏତିକି ଏମିତି ଏକ୍ସପ୍ରେସନ୍, ଗୋଟେ ସିନ୍ ବୁଝିକି ତାକୁ ଏକ୍ସପ୍ରେସନ୍ ଦେବା ବହୁତ ହାର୍ଡ଼ ସେଇଟା, ତ ତୁ କେମିତି ପୁରା ମ୍ୟାନେଜ୍ କରୁଛୁ? ମୁଁ କହିଲି ମୁଁ ବି ଜାଣିନି, ମୋର ହେଇ ହିଁ ଯାଉଛି ସେଇଟା ଅଟୋମେଟିକ୍।
ହେଇଯାଉଛି, ହଁ।
ତ ଫାର୍ଷ୍ଟ ଏବେ ଏପର୍ଯ୍ୟନ୍ତ ତ କିଛି କମ୍ପ୍ଲେନ୍ ଆସିନାହିଁ କୌଣସି
ତଥାପି ରିଆକ୍ସନ୍ କ'ଣ ମିଳିଛି? ଭଲ ଭଲ ରିଆକ୍ସନ୍ ଆପଣଙ୍କର?
ବହୁତ ଭଲ ରିଆକ୍ସନ୍ ମିଳିଛି।
କିଛି ରିଆକ୍ସନ୍
ଖାସ କରିକି ମୋତେ ବହୁତ ସାରା ହ୍ୱାଟ୍ସଆପ୍ରେ କିଛି ବି ମୋର ଶୋ କି ସିନ୍ ମାନେ କିଛି ବି ଆସେ, ତ ମୁଁ ଟିକେ ଅପଲୋଡ଼ କରେ, ଟିକେ ଟିକେ ମାନେ ପକେଇକି କଟ୍ କଟ୍ କରିକି ବି ହ୍ୱାଟ୍ସଆପ୍ରେ ହଉ କି ଯେଉଁଠି ହଉ, ସମସ୍ତଙ୍କର ଆସେ, ମାନେ କମେଣ୍ଟସ୍ ଆସେ, ୱାଓ, ତୁ ବହୁତ ଗର୍ଜିୟସ୍ ଲୁକ୍ ତୋର, ବହୁତ ବଢ଼ିଆ ଆଉ ସ୍ପେକ୍ଟାକୁଲାର ତୋର, ମାନେ ଏକ୍ସପ୍ରେସନ୍ ପୁରା ବହୁତ ବଢ଼ିଆ ତୁ କରୁଛୁ। ବହୁତ ଗୁଡ୍ ଗୁଡ୍ କମେଣ୍ଟସ୍ ଆସେ, ବହୁତ ଭଲ ଲାଗେ ସେଇଟା। ବହୁତ କମେଣ୍ଟସ୍ ଗୁଡ୍ ଆସିଲେ ମୋତେ ବହୁତ ଆହୁରି ଇଚ୍ଛା ହୁଏ ଆହୁରି ମୁଁ ଭଲ କରେ, ଯେମିତି ଲୋକମାନେ ଆହୁରି ବହୁତ ଭଲ କୁହନ୍ତି ମୋତେ।
ଆପଣ ନିଜେ ଯେତେବେଳେ ନିଜକୁ ଦେଖନ୍ତି ଯେ ସ୍କ୍ରିନ୍ରେ ଆସିବା ପରେ ସବୁ କାମ ହେଇଗଲା, କିନ୍ତୁ ଏବେ ନିଜକୁ ଦେଖିବା ପରେ କେତେ ଭାବନ୍ତି, ନାଇଁ ଆଉ ଟିକେ ଦେଇଥିଲେ ବେଟର ହେଇଥାନ୍ତା କି ନା ଯାହା ଅଛି ଭଲ?
ସେଇଟା ମୋତେ ସବୁବେଳେ ଲାଗେ ମୁଁ କିଛି କରିପାରିନି ବୋଲି। ସବୁବେଳେ ମୋତେ ଲାଗେ କି ଆରେ ବହୁତ ଗନ୍ଦା ହେଇଛି, ବହୁତ ଖରାପ ହେଇଛି, ମୋତେ ଏଇଟା ଲାଗେ। କାହିଁକି ମୁଁ ଜାଣିନି, ମୁଁ ଆଉଠୁ ଆଉ ଟିକେ ବେଷ୍ଟ କରିପାରିଥାନ୍ତି। ମୋତେ ସବୁବେଳେ କାହିଁ ଫିଲ୍ ହୁଏ ସେଇଟା, ମୁଁ ଏପର୍ଯ୍ୟନ୍ତ ବୁଝିପାରେନି। ଆଉ ସବୁବେଳେ
ଆପଣ କହୁଛନ୍ତି ଆପଣ ବିଧିବଦ୍ଧ ଟ୍ରେନିଂ ନେଇନାହାନ୍ତି, ବଟ୍ ହେଇଯାଏ ଆପଣଙ୍କର ଏକ୍ସପ୍ରେସନ୍ ହେଇଯାଏ, ଯେହେତୁ ଡାନ୍ସର ଆପଣ, କ୍ଲାସିକାଲ ଡାନ୍ସର।
ହେଇଯାଏ।
କିନ୍ତୁ ଯେତେବେଳେ ଆପଣ ଏଇ ଲାଇନ୍କୁ ଆସିଲେଣି, ଆପଣଙ୍କ ହାତରେ ଅଫର୍ ମଧ୍ୟ ଅଛି, ଡ୍ରିମ୍ ମଧ୍ୟ ରହିଛି, ଏବେ କ'ଣ ଆପଣ ଟିକେ ସିରିୟସ୍ ହେଉଛନ୍ତି କି? ଡାଇଲଗ୍ ଡେଲିଭରି କଥା କୁହନ୍ତୁ ବା କେମିତି ଏକ୍ସପ୍ରେସ୍ କରିବେ, ଆଉ ଟିକେ ଆପଣ ଆଟାୟାର କଥା କୁହନ୍ତୁ, ସବଜେକ୍ଟ ଚୁଜ୍ କରିବା, ଏସବୁକୁ ନେଇ ଆପଣ ଗୁରୁତ୍ୱ ଦେଲେଣି?
ଫାର୍ଷ୍ଟ ଯେତେବେଳେ ମୁଁ ଫାର୍ଷ୍ଟ ମୁଭି କରିଥିଲି, ସେତେବେଳେ ଟିକେ ଫିକଲ୍ ମାଇଣ୍ଡ ଥିଲା ମୋର, ଛୋଟ ପିଲାଙ୍କ ଭଳିଆ। ହଁ, ଯେତେବେଳେ ସାନ ଭଉଣୀ କ୍ୟାରେକ୍ଟର କରିଥିଲି, ଆସିଲି, କଲି କି ଜଣେ କହିଦେଲା, ହଁ, ଏମିତି ଏମିତି କରିଦେବୁ, ବାସ୍ ସଇଲା। ତାପରେ ଯେତେବେଳେ ମେନ୍ କ୍ୟାରେକ୍ଟରକୁ ଆସିଲି, ତ ମୋ ମାଇଣ୍ଡ ପୁରା କନଷ୍ଟାଣ୍ଟ ହେଇଗଲା। ବହୁତ ସାରା ମୁଁ ଭାବିଲି, ବହୁତ ମାନେ ଧର ଗୋଟେ ଡାଇଲଗ୍ରେ ମୁଁ ଚାରି ପାଞ୍ଚ ପ୍ରକାର ମୁଁ ଯାଇକି ମିରର ଆଗରେ କରେ, କେମିତି ୱେରେ କଲେ ଭଲ ଲାଗିବ। ସେଇ ଗୋଟେ ଇଏକୁ ବିଭିନ୍ନ ପ୍ରକାର ଇଏରେ କରିକି, ଏକ୍ସପ୍ରେସନ୍ କରିକି ମୁଁ ଟ୍ରାଏ କରେ। ଯାଇକି ମୁଁ ଦେଖେ, ସାର୍ ଏଇଟା କଲେ ଭଲ ଲାଗୁଛି କି? ସାର୍ ଏଇଟା ଆଉ କେଉଁ ୱେରେ କେମିତି କଲେ ଭଲ ଲାଗିବ? ମୁଁ ପଚାରି ପଚାରି ସାର୍ଙ୍କ ମୁଣ୍ଡ ଖାଇଦିଏ। ତ ତାପରେ ମୁଁ ଏବେ ବହୁତ ସିରିୟସ୍ ହେଇଯାଇଛି, କାରଣ ମୋର ପାଠ ପ୍ରତି ବି ମୁଁ ବହୁତ ସିରିୟସ୍ ହେଇଗଲିଣି, ପ୍ଲସ୍ ଏ ଲାଇନ୍ରେ ବି। ତ ଏବେ ଟିକେ ବି ମୁଁ ସବୁ ଜିନିଷ ଭାବୁଛି, କେଉଁ ଜିନିଷଟା କଲେ ମୋ ପାଇଁ ପରଫେକ୍ଟ ହେବ, ସେ ୱେରେ ନେଇକି ମୁଁ ଚାଲୁଛି।
ଓକେ, କିନ୍ତୁ ଓଡ଼ିଶୀ ଆପଣ ଯେତେବେଳେ ଶିଖିଛନ୍ତି, ଏବେ ବି ଶିଖିବା ଜାରି ରଖିଛନ୍ତି?
ନା, ଏବେ 3 ଇୟର୍ସ ହେଲା ମୁଁ କହୁଛି ନା, ଟିକେ ମାଇଣ୍ଡ ମୋର ଅପସେଟ୍ ହେଇଯାଇଛି। ମୁଁ ଯେଉଁ କହିଲି ଏବେ ବାପାଙ୍କ ଡେଥ୍ ପରେ, ତ ମୁଁ ଟିକେ ନର୍ମାଲ। ଏବେ ମୁଁ ଷ୍ଟାର୍ଟ କରିବି, ଏଇ +2ଟା ସରିଗଲା ପରେ ମୁଁ ଓଡ଼ିଶୀ ହଉ, ଡ୍ରଇଂ ହଉ, ସବୁ ଷ୍ଟାର୍ଟ କରିବି।
ଆପଣ ସେ ଭଦ୍ରକରେ ହିଁ ଶିଖିଛନ୍ତି ଓଡ଼ିଶୀ?
ହଁ, ଭଦ୍ରକରେ, ବାସୁଦେବପୁର ପ୍ରପର୍, ମାନେ ମୋର ମୁଁ ରହୁଛି ବାସୁଦେବପୁରରେ, ତ ମୋ ଗାଁଟା।
କିନ୍ତୁ କୁହନ୍ତି କି ପରିବାରରେ କିଏ ଜଣେ କଳାକାର ଥିଲେ ଏଭଳି ସେ କଳାଟି ଦେଖିବା ପାଇଁ ମିଳେ ଅନ୍ୟ ଜଣଙ୍କ ପାଖରେ ବା ପରବର୍ତ୍ତୀ ଜେନେରେସନରେ। କିନ୍ତୁ ଆପଣ କହୁଛନ୍ତି ଯେ କେହି ନାହାନ୍ତି, ଆପଣ ହେଉଛନ୍ତି ପ୍ରଥମ। ଘରେ କେବେ କେହି କୁହନ୍ତିନି ଯେ ଆମ ସମସ୍ତଙ୍କ ଠାରୁ ଡିଫରେଣ୍ଟ ହେଉଛନ୍ତି ପିଆଲି?
ହଁ, ସେଇଟା ତ ସବୁବେଳେ କୁହନ୍ତି କି ତୁ ଫାଷ୍ଟ ଯେତେବେଳେ ମୁଁ ଫାଷ୍ଟ କଲି ସେ ଯେଉଁ ପାପରେ, ତ ଆମ ଫ୍ୟାମିଲି ମେମ୍ବର ସମସ୍ତେ ବସିକି ଦେଖିଲେ କି ଏତେ ସୁନ୍ଦର ତୁ କେମିତି କରିପାରୁଛୁ? ଆମର ତ ସେମିତି କେହି ବି ନାହାନ୍ତି, କେହି ବି ଜଣେ ନାହାନ୍ତି, ତୁ କେମିତି? ମାନେ ଗୋଟେ କଳା ଗୋଟେ ନଥାଏ, କୁହନ୍ତି ଜେନେରେସନ୍ ଜିନ୍ ୱେରେ, ତ ସେମିତି ଟୋଟାଲି ବି ନାହିଁ। ତ କେମିତି ଗୋଟେ ଗଡ୍ ଗିଫ୍ଟ ଭଳିଆ ଗୋଟେ ଚାଲିଛି, ଆଉ ସେଇଟା ବି ବହୁତ ଖୁସି ଲାଗୁଛି। ଗଡ଼ଙ୍କ ଗିଫ୍ଟ ଗୋଟେ ମିଳିଛି ମୋତେ, ଏଇଟା ବହୁତ ଖୁସି ଲାଗୁଛି ଏଥିପାଇଁ।
ପିଆଲି, ଓଡ଼ିଶୀ ଡାନ୍ସକୁ ନେଇକି କ'ଣ ସ୍ୱପ୍ନ ଦେଖନ୍ତି ଆପଣ? ବନ୍ଦ କରିଦେଇଛନ୍ତି, ଆପଣ ପୁଣି ଏଥରେ ଶିଖିବେ କହୁଛନ୍ତି, କିନ୍ତୁ ଷ୍ଟେଜ୍ ଶୋ କରିଛନ୍ତି କି ନାହିଁ? ଓଡ଼ିଶୀ ଡାନ୍ସକୁ ନେଇ ଆପଣ ଦେଖିବେ ବିଦେଶରେ ବହୁତ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଥାଏ, ଉତ୍ସାହ ଥାଏ ଦେଖିବା ପାଇଁ ଯେଉଁମାନେ ଥାଆନ୍ତି। ତ ଆପଣ କେବେ କରିଛନ୍ତି ସେଠି ବିଦେଶରେ ଡାନ୍ସ କରିଛନ୍ତି?
ନାଇଁ, ଏପର୍ଯ୍ୟନ୍ତ ତ ସୁଯୋଗ ମୋତେ ମିଳିନି। ଯଦି ବି ସୁଯୋଗ ମିଳେ, ମୁଁ ଟ୍ରାଏ କରିବି ମୋର ନିଜ ବେଷ୍ଟ ଦେବା ପାଇଁ, ତ ବହୁତ ଖୁସି ମନେ କରିବି।
ସେ ପ୍ଲାଟଫର୍ମ ଆପଣ
ମିଳିନାହିଁ ଏପର୍ଯ୍ୟନ୍ତ।
କିନ୍ତୁ ଷ୍ଟେଜ୍ ପ୍ରୋଗ୍ରାମ କରିନାହାନ୍ତି?
ଷ୍ଟେଜ୍ ପ୍ରୋଗ୍ରାମ କରିଛି।
ରାଜ୍ୟରେ ଆଉ ରାଜ୍ୟ ବାହାରେ?
ହଁ, ରାଜ୍ୟ ବାହାରେ ଏପର୍ଯ୍ୟନ୍ତ ବି ମୁଁ କରିନାହିଁ। ତ ସେମିତି କିଛି ମାନେ ରହିଯାଇଛି, ମୁଁ କରିପାରିନି। ମାନେ କେତେବେଳେ କ'ଣ ଆକ୍ସିଡେଣ୍ଟ ହେଇଯାଏ କି କିଛି ବି ହୁଏ ହେଇଯାଏ, ତ ଏମିତି ବନ୍ଦ ହେଇଯାଏ, ତ କରିପାରିନି ଏପର୍ଯ୍ୟନ୍ତ। ଯଦି କି ଆଗକୁ ମିଳେ, ମୁଁ ସିଓର କରିବି।
ଆଚ୍ଛା, ତ ଡାନ୍ସର ହିସାବରେ ସେଇଟା ମଧ୍ୟ ଗୋଟେ ସମସ୍ତଙ୍କ ସ୍ୱପ୍ନ ଥାଏ କି ରାଜ୍ୟ ବାହାରେ, ଦେଶ ବାହାରେ ମଧ୍ୟ ଯିବେ, ସେ ପ୍ଲାଟଫର୍ମରେ ସେମାନେ ଡାନ୍ସ କରିବେ। ପିଆଲି, କିନ୍ତୁ ଯେତେବେଳେ ଆପଣ ଆରମ୍ଭ କଲେଣି ଏ ଜର୍ଣ୍ଣି, ମୋତେ ଗୋଟେ କଥା ଜାଣିବାର ଅଛି କି ଏଠି ଲବି କଥା କୁହନ୍ତୁ, କେତେ କାମ କରେ? ଆପଣ କହିପାରୁଥିବେ ଅନ୍ୟକୁ ବା ଅନ୍ୟର ଆପ୍ରୋଚକୁ ଆପଣ ମଧ୍ୟ ନେଗେଟିଭଲି ନେଉନଥିବେ, ଏସବୁ କେତେ କାମ କରେ? ସପୋଜ୍ ଆପଣଙ୍କୁ ଗୋଟେ ଫିଲ୍ମର ଗୋଟେ ଅଫର୍ ମିଳିଛି, କିନ୍ତୁ ଆପଣ ତାକୁ ମନା କଲେ, ଆପଣ ଭାବନ୍ତୁ ଗୋଟେ ନେଗେଟିଭ୍ ହେଇଗଲା ଆପଣଙ୍କ ପାଇଁ, ଗୋଟେ ଲାଇନ୍ ଷ୍ଟାର୍ଟ ହେଇଗଲା, ସେଇଟାକୁ ଆପଣ ଭାବନ୍ତି ବହୁତ ଇମ୍ପୋର୍ଟାଣ୍ଟ ଅଛି, କାମ କରୁଛି ସେଇଟା?
ହଁ, ଏପର୍ଯ୍ୟନ୍ତ ତ କିଛି ନେଗେଟିଭ୍ we ଆସିନାହିଁ ସେମିତିରେ। ଆଉ ଯଦି ମୁଁ କିଛି ବି କହୁଛି, କିଛି ବି ୱାର୍କ ଆସେ, ମୋ ମାମା ହ୍ୟାଣ୍ଡେଲ୍ କରେ। ନେଗେଟିଭ୍ we କିଛି ବି ସେମିତି କିଛି ଆସିନାହିଁ। ଯଦି ବି ଷ୍ଟାର୍ଟ କିଛି ବି ଏପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଇନାହିଁ। ମୁଁ ସମସ୍ତଙ୍କ ଭଳିଆ ନର୍ମାଲି ବିହେଭ୍ କରେ ଆଉ ସମସ୍ତଙ୍କୁ ବହୁତ ରେସପେକ୍ଟ କରେ।
ବଟ୍ କିଛି ଲକ୍ଷ୍ମଣ ରେଖା ଅଛି କି ଆପଣଙ୍କର, କ'ଣ ପିନ୍ଧିବେ, କେତେ ପର୍ଯ୍ୟନ୍ତ ପିନ୍ଧିବେ, ଆଉ କ'ଣ ଆପଣଙ୍କର ରହିବ କ୍ୟାରେକ୍ଟର, ଏସବୁକୁ ନେଇ ମାମା ଚିନ୍ତା କରନ୍ତି?
ନାଇଁ, ମାମା ବି ଚିନ୍ତା କରନ୍ତି, ମୁଁ ବି ଟିକେ ଅଛି ସେମିତି, କାରଣ ଆମେ ଓଡ଼ିଆଣୀ, ତ ସେଟା ଲିମିଟେସନ୍ ରହିବା ଦରକାର ସବୁ ଜିନିଷରେ। ସର୍ଟ ପିନ୍ଧିବା ଉଚିତ, କିନ୍ତୁ ଏତେ ବି ସର୍ଟ ନୁହଁ। ତ ଏବେକା ଯେଉଁ ଚାଲିଛି ବି ଆମର ସର୍ଟ ଡ୍ରେସ୍କୁ ନେଇକି ଯେଉଁ ବି କଣ୍ଟ୍ରୋଭର୍ସି ଚାଲିଛି ବି ଏବେ ବି, ତ ସର୍ଟ ଡ୍ରେସ୍ ଆମେ କାହିଁକି ପିନ୍ଧିବା? ସେମିତି କିଛି ଯଦି କ୍ୟାରେକ୍ଟରକୁ ପ୍ଲେ ସେମିତି କିଛି ଦରକାର ତ ପିନ୍ଧିବା ଉଚିତ, ନହେଲେ ଅନନେସେସରି ସର୍ଟ ଡ୍ରେସ୍ ଏବେ କିଛି ଦରକାର ନାହିଁ। ଆମ ବଡି କାଇଁ, ଆମେ ଆକ୍ଟିଂରେ ଫୋକସ୍ କରିବା। କିଛି ଜିନିଷ ଥାଉ, ଆମେ ଆକ୍ଟିଂ, ଆମ ଲୋକମାନେ ଆମ ଏକ୍ସପ୍ରେସନ୍ ଦେଖିକି ଖୁସି ହେବେ।
ଏସବୁ କ'ଣ ଡାଇରେକ୍ଟରକୁ, ଯିଏ ଫିଲ୍ମ ମେକର ଅଛନ୍ତି, ତାକୁ ବୁଝେଇବା ଇଜି?
ଆପଣ ସିନା ଷ୍ଟୁଡ଼ିଓରେ ଆମକୁ ବୁଝେଇ ଦେଉଛନ୍ତି ଯେ ହଁ, ମୋ ଥଟ୍ ଏଇଆ, ବଟ୍ ଆପଣ ନ୍ୟୁ କମର, ଆପଣଙ୍କ ପାଖକୁ ଆସିବ ଫିଲ୍ମ, ଏମିତି କିଛି ଥିବ କ୍ୟାରେକ୍ଟର, ଆପଣ ରୋକଠୋକ ମନା କରିପାରିବେ ନା ଏମିତି ବୁଝେଇ ପାରିବେ ନା ଆଗକୁ ବଢ଼ିବେ?
ନା, ସେମିତି ବୁଝେଇ ପାରିବି, ସେମିତି ୱେରେ ତ ମୁଁ ବୁଝେଇ ପାରିବିନି, କାରଣ କହିପାରିବି କି ସାର୍ ମୋତେ ଏଇ ଡ୍ରେସ୍ଟା, ମାନେ ସେମିତି କିଛି କ୍ୟାରେକ୍ଟର ମୋର ଆସିନାହିଁ ସେଥିପାଇଁ ମୋତେ
ଆପଣ ବୁଝେଇଦେବେ?
ନାଇଁ, ବୁଝେଇ ସେମିତି କିଛି ଆସିନାହିଁ। ଗୋଟେ ସର୍ଟ ଡ୍ରେସ୍, ମାନେ ମଡ଼ର୍ଣ୍ଣ ଆସିଛି, ମଡ଼ର୍ଣ୍ଣରେ ମୁଁ ପ୍ଲେ କରିଛି ବି କ୍ୟାରେକ୍ଟର, କିନ୍ତୁ ସେମିତି ସର୍ଟ ଡ୍ରେସ୍ କ୍ୟାରେକ୍ଟର ମୋର କିଛି ସେମିତି ଆସିନାହିଁ।
ନାଇଁ, ଏଥିପାଇଁ ପଚାରୁଛୁ, ଆପଣଙ୍କ ଥଟ୍ଟା କ'ଣ ଆମେ ଜାଣିବାକୁ ଚେଷ୍ଟା କରୁଛୁ। ଯେହେତୁ ନୂଆ ନୂଆ ପିଲା ଆସୁଛନ୍ତି, କେତେ ସେମାନେ ନିଜକୁ ଆଡ଼ଜଷ୍ଟ କରୁଛନ୍ତି ଇଣ୍ଡଷ୍ଟ୍ରିରେ? କାରଣ ଆପଣ ଗୋଟେ ଅଲଗା ଜୋନ୍ରୁ ଆସୁଛନ୍ତି, ସାଇନ୍ସ ଷ୍ଟୁଡେଣ୍ଟ, ଆ ଭିତରେ ସ୍ୱପ୍ନ ଆପଣଙ୍କ ଫିଲ୍ମ କରିବା, ଫିଲ୍ମର ଅଫର୍ ମଧ୍ୟ ରହିଛି, କିନ୍ତୁ ପିଆଲି ବହୁତ ନ୍ୟୁ କମର ଆସୁଛନ୍ତି, ଆପଣଙ୍କୁ ଲାଗୁଛି ଗୋଟେ ବହୁତ ବଡ଼ ବଡ଼ ପ୍ଲାଟଫର୍ମ ମିଳିଯାଉଛି ଇଜିଲି? ଆଗରୁ ହୁଏତ ଗୋଟେ ତାଙ୍କୁ ଘରେ ସେତିକି ସପୋର୍ଟ ମିଳୁନଥିଲା, ପ୍ଲାଟଫର୍ମ ମଧ୍ୟ ନଥିଲା। ଏବେ ଦେଖନ୍ତୁ ନୂଆ ନୂଆ ରିଆଲିଟି ଶୋ ହେଉଛି, ଯେଉଁଥିରେ ସେମାନେ ମଧ୍ୟ ସାମ୍ନାକୁ ଆସିଯାଉଛନ୍ତି, କି ମ୍ୟୁଜିକ୍ ଭିଡ଼ିଓ କଲେ, ଯେମିତି ଆପଣ ମଧ୍ୟ କଲେ, ନଜରରେ ପଡ଼ିଗଲେ, ଏମିତି ତାଙ୍କୁ ସୁଯୋଗ ମିଳୁଛି ଆଜିର ଜେନେରେସନକୁ?
ଆଜିର ଜେନେରେସନକୁ ସୁଯୋଗ ମିଳୁଛି, କିନ୍ତୁ ଜଣ ଜଣଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ଥାଏ, ସେମାନେ ଆସିପାରନ୍ତିନି। ଆଉ ଜଣ ଜଣଙ୍କୁ ସପୋର୍ଟ ନଥାଏ, ଧର ତାଙ୍କର କେହି ନଥାନ୍ତି ଏଇ ଇଣ୍ଡଷ୍ଟ୍ରି ଭିତରେ, ତ ସେମାନେ ଉଠି ବି ପାରନ୍ତିନି। ତ ସେମିତିରେ ବି କହିବାକୁ ଗଲେ
ସେଇ କଥା କିଛି ସମୟ ପୂର୍ବରୁ ପଚାରୁଥିଲି କି ଯଦି ଚିହ୍ନା ନଥିବ, ଆପଣ ଯଦି କାହାକୁ କହିପାରୁନଥିବେ, ଆପ୍ରୋଚ୍ କରିପାରୁନଥିବେ, ଆପଣଙ୍କ ଟ୍ୟାଲେଣ୍ଟ ଥିଲେ ବି ବେଳେବେଳେ ସୁଯୋଗ ମିଳେନି, ଆପଣ ମଧ୍ୟ ସେଇଟା
ଲକ୍ ସାଥ ଦିଏନି ବେଳେବେଳେ। ଜଣ ଜଣଙ୍କର ଲକ୍ ବି ସାଥ ଦିଏନି, ଆଉ ଜଣ ଜଣଙ୍କର ଲକ୍ ସାଥ ଦେଇଦିଏ, ସେମାନେ ଉଠିଯାଆନ୍ତି। ଆଉ ବେଳେବେଳେ ଲୋକମାନଙ୍କ ଆଖିକୁ ବି ଆସିଯାଆନ୍ତି, ଲୋକମାନେ ଭଲ ବି ପାଇଯାଆନ୍ତି ତାଙ୍କୁ। ତ ଲକ୍ ସାଥ, ଫାର୍ଷ୍ଟ କଥା ଲକ୍ ସାଥ ଦିଏନି, ଆଉ ଗୋଟେ କଥା ଚିହ୍ନା ଲୋକ କେହି ନଥାନ୍ତି, ସେମାନେ ଆସିପାରନ୍ତିନି।
ତ ଆପଣ କେବଳ ଏବେ ଅଲିଉଡ଼ ପାଇଁ ହିଁ ଫୋକସ୍ କରୁଛନ୍ତି ନା ବାହାର ଇଣ୍ଡଷ୍ଟ୍ରିରେ ବି କାମ କରିବେ ବୋଲି ଇଚ୍ଛା ରଖିଛନ୍ତି?
କହିବାକୁ ଗଲେ ଓଡ଼ିଆମାନଙ୍କର ଗୋଟେ ଥାଏନି, ଏତିକି ପାଇଲେ ଆମେ ସନ୍ତୁଷ୍ଟ ହୁଅନ୍ତିନି, ସମସ୍ତଙ୍କ ମନରେ ଥାଏ, ସମସ୍ତଙ୍କ ମନରେ, ମୋର ମନେ ବି ଅଛି। ଯଦି ଆଗକୁ ବି ବହୁତ ସୁଯୋଗ ମିଳେ, ବହୁତ ଅଧିକା କିଛି ତ କରିବାକୁ
ସୁଯୋଗ ତ ପରେ ମିଳିବ, କିନ୍ତୁ ପିଆଲି ସେଥିପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ କଥା କହିବାକୁ ଗଲେ ମୋର ସେମିତି କିଛି ବି ନାହିଁ। ଏପର୍ଯ୍ୟନ୍ତ ବି ମୁଁ ଯେତିକି ବି ଆସିଛି ତା ପାଇଁ ବି ମୁଁ କିଛି ବି ପ୍ରସ୍ତୁତ କରିନି।
ମାମାଙ୍କର ସପୋର୍ଟ ମିଳିଛି, ମାମା ଆପଣଙ୍କ ଆଦର୍ଶ, କ'ଣ ଭଲ ଲାଗେ ତାଙ୍କ ଭିତରେ?
ତାଙ୍କ ଭିତରେ ସିମ୍ପଲସିଟି ବହୁତ ଭଲ ଲାଗେ। ସେ ବହୁତ ସିମ୍ପଲ୍, ଆଉ ବୋଧେ ତାଠୁ ମୁଁ ଆହୁରି ସିମ୍ପଲ୍ ହେଇଯାଇଛି ତାକୁ ଦେଖି ଦେଖି। ଆଉ ସେ ବହୁତ ମାନେ ସମସ୍ତଙ୍କୁ ମୋତେ ସବୁବେଳେ କହେ ତୁ ରେସପେକ୍ଟ କର ସମସ୍ତଙ୍କୁ, ଭଲ ପା, ଆଉ ଭଲ ପାଇବାଟା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଆଉ ଜଣଙ୍କୁ ଭଲ ପାଇବା, ସେ ବି ଆମକୁ ବହୁତ ଭଲ ପାଇବ।
ନାଇଁ, ଆମେ ଭାବୁଥିଲୁ ଗୋଟେ ଛୋଟ ଝିଅ, ଚୁଲବୁଲି ଝିଅ ଆମ ପାଖରେ ବସିଛନ୍ତି, କିନ୍ତୁ ଆଦୌ ସେମିତି ନୁହେଁ। ଆପଣଙ୍କ କଥା ଲାଗୁଛି ମାଙ୍କର ବହୁତ ପ୍ରଭାବ ରହିଛି, ଛାପ ରହିଛି। ଓଡ଼ିଆଣୀ କଥା କହୁଛନ୍ତି, କ'ଣ କରିବେ, ବହୁତ ଫୋକସ୍ଡ ଆପଣ। କିନ୍ତୁ ପିଆଲି କେମିତି ଦେଖନ୍ତି ବର୍ତ୍ତମାନର ସ୍ଥିତିକୁ, ଆପଣ କିଭଳି ଦେଖନ୍ତି? ଏ ସିମ୍ପ୍ଲିସିଟି ଭିତରେ ନିଜକୁ ମେଣ୍ଟେନ୍ କରିବେନି, ଆପଣ କହୁଛନ୍ତି ମୁଁ କରେନି, ଯାହା ହେବ ଦେଖାଯିବ, ଏଇ ମାଇଣ୍ଡସେଟ୍ ନେଇକି ଆଗକୁ ଚାଲିବା କେତେ ଇଜି ବୋଲି ଆପଣ ଭାବୁଛନ୍ତି ନା ବହୁତ ଟଫ୍ ଥିବ?
ମାନେ competition ର market।
ସବୁବେଳେ ଆମେ ଯଦି ଭାବି ଭାବିକା ଚାଲିବା ତ ସେଇଟା ପ୍ରପରଲି ବେଷ୍ଟ ହୁଏନି। ସବୁବେଳେ ସବୁ ଜିନିଷଟାକୁ ଆମେ ନର୍ମାଲି ନେବା, ନର୍ମାଲି ନେଇକି ଚାଲିଲେ ସେଇଟା ଭଲ ୱେରେ ଯାଏ, ଆମେ ଭଲ ଚିନ୍ତା କରିପାରିବା ନା ଏଇଟାକୁ ଏମିତି ଚିନ୍ତାଟା କରିପାରିବା, ଥଟ୍ ନେଇପାରିବା କି ଆମେ କେମିତି ୱେରେ କଲେ ଭଲ ହେବ। ଆଉ ସବୁ ଜିନିଷ ଯଦି ଆମେ ଭାବି ଭାବିକା ବହୁତ କମଜୋର ହେଇଯିବା, ୱିକ୍ ପଡ଼ିଯିବା।
ତ କିନ୍ତୁ କିଛି ଏମିତି ଥାଏ କି ଆପଣ କମ୍ପିଟିସନରେ ସାମିଲ ହେଉଛନ୍ତି, ବେଳେବେଳେ ହୁଏତ ଆପଣ ଆଚିଭ୍ କରିପାରନ୍ତିନି, ସଫଳ ହେଇପାରନ୍ତିନି, ଏସବୁ ମୋମେଣ୍ଟ ଆପଣଙ୍କ ଜୀବନରେ ଆସିଛି ନା ଆସିନି ସେମିତି କିଛି?
ହଁ, ଆସିଛି। ବେଳେବେଳେ ମୁଁ ହାରି ବି ଯାଏ, ଆଉ ସେତେବେଳେ ଭାବେ ସେତେବେଳେ ମୁଁ ନିଜକୁ ବୁଝାଏ କି ହାରିବାଟା ହେଉଛି ତୋର ଜିତିବାର ଗୋଟେ ପଏଣ୍ଟ, ତୁ କ'ଣ ପାଇଁ ହାରିଲୁ।
କେମିତି ହ୍ୟାଣ୍ଡେଲ କରନ୍ତି ଆପଣ? ଆଦୌ ଦୁଃଖୀ ହୁଅନ୍ତିନି ଆପଣ?
କାହିଁକି ଦୁଃଖୀ ହେବି? ଏଇଟା ମୋର ଦୁଃଖ ଲାଗେ, କିନ୍ତୁ ତାପରେ ମୁଁ ଭାବେ କି ଯଦି କୋଉଥିପାଇଁ ହାରିଲି, ମୁଁ ସେ ପଏଣ୍ଟଟା ପାଇଗଲି, ଆଉ ସେ ପଏଣ୍ଟ ମୋର ଆଗକୁ ଭୁଲ ହେବନି। ତ ମୁଁ ସେ ହାରିବା ପଏଣ୍ଟରୁ ହିଁ ଜିତିବା ପଏଣ୍ଟଟା କାଢ଼ି ନିଏ, ତ ଆଗକୁ ମୋତେ ସେଇଟା ହେଲ୍ପ କରେ, ତ କିଛି କଷ୍ଟ ଲାଗେନି। କିନ୍ତୁ ମୁଁ ଚାହେଁ କି ମୁଁ ଆହୁରି ଆଗକୁ ବଢ଼ି ଚାଲେ, ଆଉ ଲୋକମାନଙ୍କର ଭଲ ପାଇବା ମୋତେ ସେତିକି ବି ଆଗକୁ ବଢ଼େଇ ଚାଲିଛି।
ଭଲ ଥଟ୍ ନେଇକି ଆପଣ ଆଗକୁ ବଢ଼ୁଛନ୍ତି, ସମସ୍ତଙ୍କର ଭଲ ପାଇବା ନିଶ୍ଚୟ ଆଗକୁ ମିଳିବ। କିନ୍ତୁ ପିଆଲି, ଆଗାମୀ ଫିଲ୍ମ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ଆଉ ଦୁଇଟି ଫିଲ୍ମ ଆପଣ କହୁଛନ୍ତି ଆସିବାକୁ ଯାଉଛି, କ'ଣ ସେ ଫିଲ୍ମ ଆଉ ଆପଣଙ୍କର ଚରିତ୍ର ସେଥିରେ କ'ଣ ରହିଛି?
ଗୋଟେ ଗୁରୁଦେବ ଅଛି, ଆଉ ଗୋଟେ ଲାଗୁଛି ଭାରି ନିଜ ନିଜର। ଆଉ ଲାଗୁଛି ଭାରି ନିଜ ନିଜରେ ଗୋଟେ ୟୁନିକ୍ ଅଛି ପୁରା। କହିବାକୁ ଗଲେ ଆମେ ତ ଯେହେତୁ ଗୋଟେ ମାନେ ଅଭିନେତ୍ରୀ, ସେଇଟା ଫିଲ୍ମ ଭିତରେ ଫିଲ୍ମ ଦେଖିବାକୁ ମିଳିବ ଲୋକମାନଙ୍କୁ। ଗୋଟେ ଇଣ୍ଟରେଷ୍ଟ ଭରା କାହାଣୀ ଅଛି ତା ଭିତରେ। ଆଉ ଗୋଟେ ମାନେ ମୋ ଭିତରେ ହିଁ ଆଉ ଗୋଟେ ମାନେ ଅଭିନେତ୍ରୀ ଅଛି, ମୁଁ ଜାଣିପାରିନି। ସେଟାରେ ମୁଁ ଆକ୍ଟିଂ କରୁଛି। ଆଉ ଗୋଟେ ମାନେ ଏମିତି ଅଛି କି ଗୋଟେ ବର୍ଷା ସିନ୍ ଅଛି ତା ଭିତରେ, କହିଦେଉଛି, ଗୋଟେ ବର୍ଷା ସିନ୍ ଅଛି ତ ମୋତେ ବହୁତ କଷ୍ଟ ହେଇଥିଲା। ଏଇ 5 ଦିନ ତଳର କଥା, ବୋଧେ ହେବ 5 PM, 5 PMରେ ମୁଁ ଓଦା ହେଉଛୁ ଆମେ ସବୁ ମିଶିକି, ମାନେ ହିରୋ ମୁଁ ଓଦା ହେଉଛୁ, ତା ଭିତରେ ବି ଡିରେକ୍ଟର ସାର୍ ବି ଓଦା ହେଇଛନ୍ତି, ଅଶ୍ୱିନୀ ସାର୍, ସବୁ ଓଦା ହେଇଛନ୍ତି ତା ଭିତରେ। ଆଉ ଏତେ ଶୀତ ଲାଗୁଥାଏ, ତା ଭିତରେ ପୁଣି ଡାଇଲଗ୍ ଡେଲିଭରି କରିବା, ମାନେ ଥରି ଥରିକା, ସେଟା ବହୁତ କଷ୍ଟ, ମାନେ ବହୁତ ମେଣ୍ଟେନ୍ କରିବାକୁ ପଡ଼ିଥିଲା। ଥରିଲେ ବି ଡାଇଲଗ୍ ଡେଲିଭରିଟା ଆସିବନି, ଲାଗିବ ଏକ୍ସପ୍ରେସନ୍ ତୁ ଥରୁଛୁ ବୋଲି। ମାନେ ଏତେ ମାନେ ସେଇଟା ଏତେ ମୋ ପାଇଁ ମାନେ ବହୁତ କଷ୍ଟ ହେଇପଡ଼ିଥିଲା, ତଥାପି ମୁଁ ସେଇଟା କରିଥିଲି। ଆଉ ଯାହା ହଉ, ତାପରେ ଭାବିଥିଲି ସାର୍ ସତରେ ଆପଣଙ୍କୁ ଧନ୍ୟବାଦ ଜଣେଇବି, ଆପଣ ବି ଥରି ଥରିକା ମୋତେ ଡାଇରେକ୍ସନ୍ ଦେଉଛନ୍ତି, ଏମିତି କର ସେମିତି କର। ଆଉ ଏବେ ବି ଚାଲିଛି। ଆଉ ଗୁରୁଦେବ କଥା କହିବାକୁ ଗଲେ ସେଟାରେ ବି ଜଣେ ନ୍ୟୁ ଅଛନ୍ତି ମୋ ସହ, ମୁଁ ବି ନ୍ୟୁ, ସେ ବି ନ୍ୟୁ ଅଛନ୍ତି, ବହୁତ ଭଲ କରୁଛନ୍ତି। ଗୋଟେ ଗୁରୁଦେବର କନସେପ୍ଟ ଏଇଆ ଅଛି କି ବହୁତ ନର୍ମାଲି ଗୋଟେ ଲଭ୍ ଷ୍ଟୋରି ଭଳିଆ ଅଛି, ଭାଇ ଭାଇର ସମ୍ପର୍କ, ଆଉ ତା ଭିତରେ ମୁଁ ଗୋଟେ ଅନାଥ ଝିଅ, ଖ୍ରୀଷ୍ଟିଆନ ଝିଅ ଗୋଟେ ଚାଲିଛି ଏବେ। ତ ଦୁଇଟା ବି ଆସିଛି ଆଗକୁ ରିଲିଜ୍ ହେବା ପାଇଁ।
ଠିକ୍ ଅଛି, ଆଉ ବହୁତ ଭଲ ଭଲ ଫିଲ୍ମ ଆପଣଙ୍କ ହାତରେ ଆସୁ, ସମସ୍ତେ ଦର୍ଶକ ଅପେକ୍ଷାରେ ରହିବେ। କିନ୍ତୁ ପିଆଲି ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ୍ ଅଛନ୍ତି?
ସୋସିଆଲ ମିଡ଼ିଆରେ ଇନଷ୍ଟାଗ୍ରାମ, ମୁଁ ଟିକେ ବେଶୀ ଆକ୍ଟିଭ୍ ରୁହେ ଇନଷ୍ଟାଗ୍ରାମରେ। ଆଉ ଫେସବୁକ୍ ନୋ ଆଇଡ଼ିଆ, ମୋର ଫେସବୁକ୍ରେ କିଛି ମୁଁ ଜାଣିପାରେନି, ଏବେ ବି ଚାଲିଛି, କିନ୍ତୁ ଇନଷ୍ଟାଗ୍ରାମରେ ମୁଁ ଆକ୍ଟିଭ୍ ରୁହେ।
ଆପଣ କହିଲେ ତ ଡ୍ରିମ୍ କ୍ୟାରେକ୍ଟର କ'ଣ, କିନ୍ତୁ ଡ୍ରିମ୍ ବୟ କିଏ ଆପଣଙ୍କର, ଯାହା ସହିତ ଆପଣ ଫିଲ୍ମ କରିବାକୁ ଚାହାନ୍ତି?
ଡ୍ରିମ୍ ବୟ ବହୁତ ଅଛନ୍ତି। ଜଣେ ଫାର୍ଷ୍ଟ ତ ମୁଁ କହିବି ବାବୁ ସାର୍, ଆଉ ସେକେଣ୍ଡରେ ଅନୁଭବ ସାର୍ ବି ଅଛନ୍ତି, ଆଉ ବହୁତ ଅରିନ୍ଦମ ଭାଇ, ସମସ୍ତଙ୍କ ସହ ମୋର ଡ୍ରିମ୍ ଅଛି କରିବାରେ।
ତ ଆପଣ ପୁରା ଫିଲ୍ମ ଦେଖନ୍ତି, ଇଣ୍ଡଷ୍ଟ୍ରିକୁ ବୁଝିଛନ୍ତି, ଆପଣ ଯେମିତି କହିଲେ ୱାଚ୍ କରନ୍ତି, ଛୁଆବେଳୁ ସେ ଇଣ୍ଟରେଷ୍ଟଟା ରହିଛି। କିନ୍ତୁ ପିଆଲି, ଆ ଭିତରେ ଜର୍ଣ୍ଣି ଆପଣଙ୍କର ମଧ୍ୟ ରହିଛି ପାଠ ପଢ଼ାକୁ ନେଇ, ଡକ୍ଟର ହେବେ, କ'ଣ ମୋଟୋ ରହିଛି? ଲୋକଙ୍କ ସେବା କରିବେ, ଏଇ ଇଚ୍ଛା ମଧ୍ୟ ରହିଛି?
ଲୋକମାନଙ୍କର ସେବା କରିବାକୁ ମୋତେ ବହୁତ ଭଲ ଲାଗେ।
ଯେହେତୁ ମା ମଧ୍ୟ ଏ କ୍ଷେତ୍ରରେ କାମ କରନ୍ତି, ମାଙ୍କ ବିଷୟରେ ଟିକେ କୁହନ୍ତୁ, ମା କେମିତି ଟାଇମ୍ ଦିଅନ୍ତି? ମା ମଧ୍ୟ ନିଜେ ଲୋକଙ୍କ ସେବା କରନ୍ତି, ସିଏ ମଧ୍ୟ ଜବ୍ କରନ୍ତି, କେମିତି ଟାଇମ୍ କେମିତି ଦିଅନ୍ତି?
ମୁଁ ଦେଖିଛି ମାମା ମୋତେ ପଛେ ଇଗ୍ନୋର କରିପାରେ, କିନ୍ତୁ ସେବା କ୍ଷେତ୍ରରେ ସେ କେବେ ଇଗ୍ନୋର କରେନି। ସବୁବେଳେ ସେ ଡେଡିକେଟେଡ଼ ରୁହେ ସେବା ପ୍ରତି। ସବୁବେଳେ ଭାବେ କି ନାହିଁ, ଲୋକମାନେ ହିଁ ମୋ ପାଇଁ ଫାଷ୍ଟ, ତାପରେ ଯାଇକି ଫ୍ୟାମିଲି ମେମ୍ବର। ତ ସିଏ ଏମିତିକି ବି ବେଳେବେଳେ ହୁଏ ମୋତେ, ମୁଁ ତାର ମର୍ଣ୍ଣିଂ ଥାଏ, 8ଟାରୁ 2ଟା ପର୍ଯ୍ୟନ୍ତ ଥାଏ ତାର ଡ୍ୟୁଟି, ମର୍ଣ୍ଣିଂ ଡ୍ୟୁଟିଟା। ତ ମୋର ତାପରେ 10 ଓ କ୍ଲକ୍ରେ ଥାଏ କଲେଜ। ତ ସେ ବେଳେବେଳେ ଖାଇବା ବି ଏମିତି କରିଦେଇକି ଯାଏ। ମୁଁ ବେଳେବେଳେ ମାନେ କ'ଣ କହିଲେ, ମୁଁ ଏମିତିକି ଏତେ ବଡ଼ ହେଲିଣି ପର୍ଯ୍ୟନ୍ତ କିଛି ବି କରା ଜାଣିନି। ତ ମାମା ସବୁବେଳେ ମୋତେ ଗାଳି ଦିଏ, ତୁ କିଛି ଶିଖ, ତ ଇଏ ପାଇଁ ବି ତୁ କିଛି ଶିଖ, ଯେତେବେଳେ ମୁଁ ନ ରହିପାରିବି କି କିଛି କ'ଣ କାମ ପଡ଼ିବ, ତୁ ନିଜେ ବି ତୁ ମାନେ କରିପାରିବୁ। ତ ସେତେବେଳେ ମାମା ଦିନେ ଏମିତି ଟାଇମ୍ରେ ଥିଲା, ତ ତାର ଗୋଟେ କ'ଣ ଏମର୍ଜେନ୍ସି ପଡ଼ିଲା, ସେ ପଳେଇଲା। ତ ତାପରେ ହଠାତ୍ ଦେଖିଲା ବେଳକୁ ଖାଇବା କିଛି ହେଇନି। ତ ମାମାଙ୍କୁ ବି ମୁଁ କଲ୍ କଲି, ସେ ରିସିଭ୍ କଲାନି। ତାପରେ ଆସିକି କହିଲା ସରି ମାମା। ତ ଯେହେତୁ ମୁଁ ସେଇଟାରେ ସର୍ଭିସ୍ କରୁଛି, ମୋର ଫାଷ୍ଟ ଦାୟିତ୍ୱ ହେଉଛି ସେବା, ଲୋକମାନଙ୍କୁ ହେଲ୍ପ କରିବା ପାଇଁ। ସେଇ ଉଦ୍ଦେଶ୍ୟରେ ହିଁ ସେମାନେ ଆସୁଛନ୍ତି, ଆଉ ସେମାନଙ୍କୁ କିଛି ଯଦି ମୁଁ ଇଏ କରେ ତ ମୋ ଡ୍ୟୁଟିରେ ମୁଁ କିଛି ବି କରିପାରିବିନି ବୋଲି ମୋତେ ଲାଗିବ। ତ ଫାଷ୍ଟ ମୋର ଡ୍ୟୁଟି ହେଉଛି ସେଇଟା, ତାପରେ ତୁ ତ ଟିକେ ସବୁବେଳେ ମ୍ୟାନେଜ୍ କରି। ମୋତେ ସବୁବେଳେ ସେ ବୁଝାଏ, ତୁ ସବୁ ଜିନିଷରେ ମ୍ୟାନେଜ୍ କରିବା ଶିଖ, ଆଗକୁ ଯେମିତି କିଛି ତୋର ପ୍ରୋବ୍ଲେମ୍ ହେବନି, ତୁ ନିଜେ ମ୍ୟାନେଜ୍ କରିପାରିବୁ।
ତ ପିଆଲି ବି ନିଶ୍ଚୟ ମାଙ୍କର ଖ୍ୟାଲ ରଖନ୍ତି?
ସିଓର ରଖେ। ବହୁତ ଭଲ ପାଏ ମାମାଙ୍କୁ, ଆଉ ବହୁତ ଭଲ ପାଏ। ଏମିତି ଟିକେ ଟିକେ ଝଗଡ଼ା ବି ହୁଏ, ମା ଝିଅଙ୍କ ଭିତରେ ଗୋଟେ ଗୋଟେ ଝଗଡ଼ା ବି ହୁଏ, କିନ୍ତୁ ତା ଭିତରେ ମୁଁ ବହୁତ ଭଲ ପାଏ ମାମାଙ୍କୁ।
ଓକେ, ସମସ୍ତେ ତ ଆପଣଙ୍କୁ ବି ଭଲ ପାଆନ୍ତି ଏବଂ ଆପଣଙ୍କର ଯେଉଁ କାମ ବର୍ତ୍ତମାନ ସମୟରେ ଚାଲିଛି, ଆପଣ ଶିଖିବାର ଇଏ ନେଇକି ଚାଲୁଛନ୍ତି। କିନ୍ତୁ ତା ଭିତରେ ଏସବୁ ଆମେ ଯେତେବେଳେ କଥା ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ଆପଣ ୟା ଭିତରେ କେତେ ବୁଝିଛନ୍ତି? ଆପଣ ଏବେ କହୁଛନ୍ତି କି ଧୀରେ ଧୀରେ କାମ କରୁଛନ୍ତି, ଆପଣ ତିଷ୍ଠିବା ଏଠି ସବୁଠାରୁ ବଡ଼ କଥା ଯେ ଯେହେତୁ ନୂଆ ପିଲା ଆପଣ କାମ କରିବାକୁ ଆସିଛନ୍ତି, ଏଠି ତିଷ୍ଠିବା ହେଉଛି ସବୁଠାରୁ ବଡ଼ କଥା। କମ୍ପିଟିସନର ମାର୍କେଟରେ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିବା, ଆପଣ କେମିତି ଦେଖନ୍ତି?
ଯେମିତି କହିଲେ କି କ୍ୟାରି କରିବାଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ମାମା ସବୁବେଳେ କୁହେ ମୋତେ, କମ୍ପିଟିସନ୍ ତୁ ନିଜ ସହ ନିଜେ କର, ସେଇଟା କଲେ ତୁ ଆଗକୁ ଉଠିପାରିବୁ। କାହା ସହ କମ୍ପିଟିସନ୍ କରିବା ଠିକ୍ ନୁହଁ। ତ ସବୁବେଳେ ନିଜ ସହିତ ନିଜେ କମ୍ପିଟିସନ୍ କଲେ ତୁ ଠିକ୍ ୱେରେ ଯାଇକି ପହଞ୍ଚି ପାରିବୁ। ତ ସେଇ ୱେଟା ନେଇକି, ସେଇ ଥଟ୍ ନେଇକି ମୁଁ ଆଗେଇ ଚାଲିଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ସେଇ ଜିନିଷଟାକୁ କ୍ୟାରି କରିବା। ଯଦି ଆମେ ଠିକ୍ ୱେରେ କ୍ୟାରି କରିଲେ ତ ଆମେ ଠିକ୍ ଜାଗାରେ ପହଞ୍ଚି ପାରିବା। ତ ସେ କ୍ୟାରି ପଏଣ୍ଟଟାକୁ ଯେଉଁ ବହୁତ ହାର୍ଡ଼ ଲାଗେ ଆଉ କ୍ୟାରି କରିକି ନେବା, ତ ଏବେ ବି ଚାଲିଛି। ମୁଁ ଟ୍ରାଏ କରୁଛି କି ସେ ଜିନିଷଟା ଯେମିତି ରହିବ ସେମ୍, ତ ଚାଲିଛି ଏବେ ବି ସେ ୱେଟା।
ଲାଷ୍ଟରେ ଆପଣଙ୍କର ଅଡ଼ିଏନ୍ସ, ଯେଉଁମାନେ ଆପଣଙ୍କର ଫ୍ୟାନ୍ ଫଲୋଇଂ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଆଉ ସେମାନେ ଆପଣଙ୍କର ଫିଲ୍ମ ଅପେକ୍ଷାରେ ରହିବେ, କିନ୍ତୁ ତା ସତ୍ତ୍ୱେ ଏବେ କରୋନାର ସମୟ, ସମସ୍ତେ କିଭଳି ସତର୍କ ରହିବେ ଏବଂ ପିଆଲି କେମିତି ସତର୍କ ରହୁଛନ୍ତି ଟିକେ କହିଦେବେ।
ଏବେ ତ ଓମିକ୍ରନ୍ ଆସିଗଲାଣି, ଆହୁରି 300ଟା ଭାଇରସ୍ ଅଛି, ତା ଭିତରେ ତିନିଟା ଏବେ ଚାଲିଛି ମାତ୍ର। ତ ତା ଭିତରେ ମୁଁ କହିବାକୁ ଚାହୁଁଛି, ନ୍ୟୁଜ୍ ଦେଖନ୍ତୁ, ନ୍ୟୁଜ୍ ପେପର୍ ପଢ଼ନ୍ତୁ, ଆଉ ସାନିଟାଇଜର୍ ତ ସିଓର କରନ୍ତୁ ନିଜକୁ, ଆଉ ସବୁବେଳେ ମାସ୍କ ପିନ୍ଧନ୍ତୁ। କାରଣ ଏଇଟା ଧରି ଧରିକି ଚାଲିଲେ, ମାନେ କହିବାକୁ ଗଲେ କରୋନା କି ଓମିକ୍ରନ୍ ଏସବୁ କିଛି ବି ନୁହଁ। ବାସ୍ ଆମେ ଏଇ ଜିନିଷଟାକୁ ଗୋଟେ ନେଇ ଚାଲିଛନ୍ତି, ଏଇଟା ଗୋଟେ ଆମ ପାଇଁ ନର୍ମାଲ୍ ଜିନିଷ। ତ ଆମେ ଯଦି ମାସ୍କ ପିନ୍ଧିବା ଆଉ ସାନିଟାଇଜର୍ କରିବା, ଠିକ୍ ୱେରେ ଆମେ ସବୁବେଳେ ନ୍ୟୁଜ୍ ଦେଖିବା କି ଏହା ହେଉଛି, ତ କିଛି ହେବନି ପ୍ରୋବ୍ଲେମ୍। ଆଉ ଗୋଟେ କଥା କହିବାକୁ ଚାହୁଁଛି କି ସବୁବେଳେ ଆପଣ ନିଜକୁ ସେଫ୍ଟି ରଖିବାକୁ ଟ୍ରାଏ କରିବା। କେମିତି ଆମେ ସେଫ୍ଟି ରହିବା? ମୁଁ ବି ସବୁବେଳେ, ମାମା ସବୁବେଳେ କୁହନ୍ତି କି ତୁ ଖାଇବା ପୂର୍ବରୁ ହାତ ଧୋ, ଖାଇବା ପରେ ବି ହାତ ଧୋ, କୌଣସି ଜିନିଷ ଯଦି ଆମେ ଟଚ୍ କରୁଛେ ତାପରେ ବି ସାନିଟାଇଜର୍ କର। ବହୁତ ମାମା ସେଇ ୱେରେ, ଯେହେତୁ ମାମା ସେଇ ଲାଇନ୍ରେ ଅଛି ସେବା କ୍ଷେତ୍ରରେ, ତ ସବୁବେଳେ ମୋତେ ସେ ଜିନିଷଟା ବୁଝେଇ ବୁଝେଇ ଆସିଛି ଆଉ ମୁଁ ବି ସେଇଟା ୱେରେ କରିଚାଲିଛି। ତ ଲୋକମାନଙ୍କୁ ଏଇଆ କହିବି କି ସବୁବେଳେ ସାନିଟାଇଜର୍ କରନ୍ତୁ। ଆଗାମୀ ଯାହା ବି କିଛି ଭାଇରସ୍ ଆସୁଛି, କିଛି ବି ଡରନ୍ତୁ ନାହିଁ। ସବୁବେଳେ ଏଇ ୱେଟାକୁ ନେଇକି ଚାଲନ୍ତୁ, କିଛି ବି ହେବନି ପ୍ରୋବ୍ଲେମ୍।
ଓକେ, ନ ଡରିକି ଆମେ ସତର୍କ ରହିଲେ ହିଁ ସବୁ ଠିକ୍ ହେବ।
ସତର୍କ ରହିବା। ଠିକ୍ ହେବ।
ବହୁତ ବହୁତ ଧନ୍ୟବାଦ ପିଆଲି, ଆମ ସହିତ ଯୋଡ଼ି ହେଲେ, ଆଜି କାର୍ଯ୍ୟକ୍ରମରେ ସାମିଲ ହେଲେ ଆପଣ। ଆପଣଙ୍କ ଠାରୁ ବହୁତ କିଛି ଜାଣିବା ପାଇଁ ଚାହିଁଲୁ ଏବଂ କଥା ମଧ୍ୟ ଆପଣଙ୍କ ସହିତ ହେଲୁ। ତା ସହିତ ଆପଣଙ୍କର ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ଆମେ ଶୁଭେଚ୍ଛା ଶୁଭକାମନା ଆପଣଙ୍କୁ ଜଣାଉଛୁ।
Thank you so much.
Thank you so much.
Thank you.
ସମୟ ହୋଇଛି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।